ପୁନର୍ବାର ସ୍ୱାଗତ। ଏହା ହେଉଛି ଲେକ୍ଚର ସଂଖ୍ୟା 38, linear system of linear equations ଉପରେ ଏବଂ ଆମେ ଏହି ଗସ୍ ଏଲିମିନେସନ୍ ଟେକ୍ନିକ୍ ଉପରେ ଆମର ଆଲୋଚନା କଣ୍ଟିନ୍ୟୁ ରଖିବୁ, ଯାହା ପୂର୍ବ ଲେକ୍ଚରରେ ଉପସ୍ଥାପିତ ହୋଇଥିଲା। ତେଣୁ ଆଜି ଆମେ ଅଧିକ ଜେନେରାଲ ମାମଲା ପାଇଁ ଯିବା, ଯେଉଁଠାରେ ଆମେ ଏହି ଏସେଲନ୍ ଫର୍ମ ଏକ ଗୁରୁତ୍ୱପୂର୍ଣ୍ଣ ହ୍ରାସ ହୋଇଥିବା ଫର୍ମ, ଯେଉଁଠାରେ ଆମେ ଚିହ୍ନଟ କରିପାରିବା ସଲ୍ୟୁସନର କନସିଷ୍ଟେନ୍ସି ବିଷୟରେ କିମ୍ବା ସିଷ୍ଟମ ଅଫ୍ ଇକ୍ୱେସନ୍ସ। ତେଣୁ ଆସନ୍ତୁ ଏହାକୁ ସରଳ ଉଦାହରଣ ସାହାଯ୍ୟରେ ପୂର୍ବ ଲେକ୍ଚରରେ ଯାହା କରିଛୁ ସେଠାକୁ ଫେରିଯିବା। ବର୍ତ୍ତମାନ ଆମେ ଜେନେରାଲ ଉଦାହରଣ ଭାବରେ ବିଚାର କରିବା, ଯେଉଁଠାରେ ଆମର ଅଛି ମ୍ୟାଟ୍ରିକ୍ସ ଏ, ଯାହାର ଏମ୍ ଧାଡ଼ି ଏବଂ ଏନ୍ ସ୍ତମ୍ଭ ଅଛି ଏବଂ ତାପରେ ଆମ ପାଖରେ ଏହି ଏକ୍ସ ଏନ୍ ବାଇ 1 ଅଛି ଏବଂ ରାଇଟ୍ ହ୍ୟାଣ୍ଡ ସାଇଡ ଭେକ୍ଟର ଏହି ଏମ କ୍ରସ୍ ଗୋଟିଏ କ୍ରମାଙ୍କରେ। ତେଣୁ ଏସେଲନ୍ ଫର୍ମ ହେଉଛି ଏହି ଇଚେଲନ୍ ଫର୍ମ, ଯାହା ଆମେ ପୂର୍ବ ଲେକ୍ଚରରେ ପୂର୍ବରୁ ପରିଚିତ କରାଇଛନ୍ତି। ଜେନେରାଲରେ ଏହା ହେବ ଏହି ଫର୍ମ। ତେଣୁ ପ୍ରକୃତରେ ଏଠାରେ ଆଲୋଚନା କରିବା। ତେଣୁ ଏହି ଉପାଦାନଗୁଡ଼ିକ ଏଠାରେ ଏହି ପ୍ରତୀକ ଦ୍ୱାରା ସୂଚିତ। ଏଗୁଡ଼ିକ ହେଉଛି ପାଇଭଟ ଏଲିମେଣ୍ଟ ଏବଂ ଏଗୁଡ଼ିକ ନନ୍ଜିରୋ ଉପାଦାନ। ତେଣୁ ଏହି ପାଇଭଟ ଏଲିମେଣ୍ଟର ସେହି ପ୍ରପର୍ଟି କ'ଣ? ତେଣୁ ଏହା ସଂଖ୍ୟା ଆମେ ଏହି ମ୍ୟାଟ୍ରିକ୍ସରେ ପାଇଭାଟ କହିବୁ ଯେତେବେଳେ ଏହା ତଳେ ସବୁ ଶୂନ ଅଟେ ଏବଂ ଏହାର ବାମ ମଧ୍ୟ ହେଉଛି ପ୍ରଥମ ଉପାଦାନ। ତେଣୁ ଆମେ ଏଠାରେ ବାମ ବିଷୟରେ କଥାବାର୍ତ୍ତା କରିବା ନାହିଁ। ଉଦାହରଣ ସ୍ୱରୂପ, ଏଠାରେ ଏହା ହେଉଛି ପିଭଟ ଉପାଦାନ, କାରଣ ବାମ ପାର୍ଶ୍ୱରେ ଥିବା ସମସ୍ତ ଉପାଦାନଗୁଡ଼ିକ ଶୂନ୍ୟ ଏବଂ ଏଠାରେ ମଧ୍ୟ ସମସ୍ତ ଉପାଦାନଗୁଡ଼ିକ ଶୂନ୍ୟ ଏବଂ ଏହି ସବ୍ ମ୍ୟାଟ୍ରିକ୍ସରେ ସବୁକିଛି ଶୂନ୍ୟ। ତେଣୁ ଏହାକୁ ଆମେ ପାଇଭଟ ଏଲିମେଣ୍ଟ ବୋଲି କହିଥାଉ। ପୁନର୍ବାର ଏହି ହ୍ରାସ ଫର୍ମରେ, ଏହି ଏସେଲନ୍ ଫର୍ମରେ, ଯାହାକୁ ଆମେ ଏହି ମ୍ୟାଟ୍ରିକ୍ସ ବୋଲି କହିବୁ କିମ୍ବା ଏହା ଉପାଦାନକୁ ପାଇଭଟ କୁହାଯିବ, କାରଣ ଏଠାରେ ସବୁକିଛି ଶୂନ୍ୟ ଏବଂ ଏଠାରେ ସବୁକିଛି ଶୂନ୍ୟ ଏବଂ ଏହି ସବ୍ ମ୍ୟାଟ୍ରିକ୍ସରେ ସବୁକିଛି ଏଠାରେ ଶୂନ୍ୟ। ସମାନ ଭାବରେ, ଯଦି ଏହା ଏକ ନନ୍ଜିରୋ ଉପାଦାନ ଅଟେ, ତେବେ ଏହା ଏକ ପାଇଭଟ ଏବଂ ଏହା ଏହି ସମସ୍ତ ଜିନିଷ ଶୂନ୍ୟ ଏବଂ ଏହି ସମସ୍ତ ଜିନିଷ ଶୂନ୍ୟ ଅଟେ। ତେଣୁ ତାହା ହେଉଛି ପାଇଭଟର ପ୍ରପର୍ଟି। ଏହା ଏକ ନନ୍ଜିରୋ ସଂଖ୍ୟା ଏବଂ ଏହା ତଳେ ଥିବା ସମସ୍ତ ଉପାଦାନଗୁଡ଼ିକ ଶୂନ୍ୟ। ଏହାର ବାମରା ସମସ୍ତ ଉପାଦାନ ଶୂନ ଏବଂ ଆମର ଏହି ବିଶେଷ ଷ୍ଟ୍ରକ୍ଚର ଅଛି ଯାହା ମ୍ୟାଟ୍ରିକ୍ସର, ଯାହାକୁ ଆମେ ଏସେଲନ୍ ଫର୍ମ ବୋଲି କହିଥାଉ। ଆମର ଏହି ପ୍ରଥମ କିଛି ଧାଡ଼ିଗୁଡ଼ିକ ହେଉଛି ଅଣଜିରୋ ଧାଡ଼ି। ଏହି ଅଣ ନନ୍ଜିରୋ ଧାଡ଼ିଗୁଡ଼ିକ ଏବଂ ଏଠାରେ ଶେଷ କିଛି ଧାଡ଼ି ଯାହା ଆମେ ଦେଖୁ ଶୂନ୍ୟର ଧାଡ଼ିଗୁଡ଼ିକ। ତେଣୁ ଏହା ଏଠାରେ ଶୂନ। ତେଣୁ ଏହି ସମସ୍ତ ଧାଡ଼ିଗୁଡ଼ିକ ନିମ୍ନରେ ଆମେ ସେଟ୍ କରିଛୁ। ଏଗୁଡ଼ିକ ଶୂନ ସହିତ ରାଇଟ୍ ହ୍ୟାଣ୍ଡ ସାଇଡ ଏହି ପ୍ରତୀକ ପୁଣି। ତେଣୁ ଏହି ଉପାଦାନଗୁଡ଼ିକ ଶୂନ୍ୟ ହୋଇପାରେ କିମ୍ବା ସେଗୁଡ଼ିକ ଶୂନ୍ୟ ହୋଇନପାରେ। ସାଧାରଣତଃ ଏହି ଏସେଲନ୍ ଫର୍ମକୁ ପ୍ରତିନିଧିତ୍ୱ କରିବା ପାଇଁ ଆମେ ଏଠାରେ ବ୍ୟବହାର କରୁଥିବା ପ୍ରତୀକ ଏଠାରେ ଆମର ଅଛି ଏହି ପାଇଭଟ ଉପାଦାନଗୁଡ଼ିକ, ଯାହା ସର୍ବଦା ଜେନେରାଲ ଉପାଦାନ। ଏବଂ ବର୍ତ୍ତମାନ କ'ଣ ଠିକ୍ ସମାନ ପରିଚୟ। ତେଣୁ ଏଠାରେ ଏଗୁଡ଼ିକ ହେଉଛି ପାଇଭଟ ଉପାଦାନ ଏବଂ ସେଗୁଡ଼ିକ ନନ୍ଜିରୋ ଏବଂ ଏହି ପ୍ରତୀକ କିମ୍ବା ଏଠାରେ ଏହି ତାରା ସହିତ ଅନ୍ୟାନ୍ୟ ଉପାଦାନଗୁଡ଼ିକ ଶୂନ୍ୟ ହୋଇପାରେ ନ ପାରନ୍ତି। କିନ୍ତୁ ଏହି ଏସେଲନ୍ ଫର୍ମରେ ରଖିବା ପାଇଁ ଏଠାରେ କ'ଣ ଗୁରୁତ୍ୱପୂର୍ଣ୍ଣ ଯାହା ଆମେ ଏହି ଷ୍ଟ୍ରକ୍ଚରରେ ଆଣିଛୁ, ଯାହା ଏହି ମ୍ୟାଟ୍ରିକ୍ସରେ ଅଛି, ଏଠାରେ ଅଛି ଗଠନ ପରି ଏହି ପଦକ୍ଷେପ ଏବଂ ଏହି ଫର୍ମରେ ରଖିବା ପାଇଁ ଆମକୁ ଏହା ଆବଶ୍ୟକ। ତେଣୁ ଆମର ଅଛି ଏହି ଶୂନଗୁଡ଼ିକ ଏହାର ତଳେ ଷ୍ଟ୍ରକ୍ଚର ଏଠାରେ ଏହି ସୋପାନ ସଦୃଶ ପରି ଏବଂ ଯଦି ଶୂନ୍ୟ ଧାଡ଼ିଗୁଡ଼ିକ ଅଛି, ଏହି ମ୍ୟାଟ୍ରିକ୍ସରେ ନିମ୍ନ ଭାଗକୁ ନିଆଯାଇଛି ଏବଂ ତାପରେ ଏହି ବର୍ଦ୍ଧିତ ଅଂଶରୁ, ଯାହା ଏଠାରେ ବି ସହିତ ଅନୁରୂପ ଥିଲା, ଏହି ଉପାଦାନଗୁଡ଼ିକ ଶୂନ୍ୟ ହୋଇପାରେ ଏବଂ ଶୂନ୍ୟ ହୋଇନପାରେ। ତେଣୁ ଥରେ ଆମେ ରିଡ୍ୟୁସ୍ କରିବା ଏବଂ ଏକ ଉଦାହରଣରେ ଟିକିଏ ଅଧିକ ଜେନେରାଲ ଉଦାହରଣ ଦେଖିବା କିପରି ଏହି ଏସେଲନ୍ ଫର୍ମକୁ କିପରି ପ୍ରାପ୍ତ କରିବେ। ତେଣୁ ଯଦି ତୁମେ ସେଠାରେ ମନେ ରଖ, ଏହା ଗସ୍ ଏଲିମିନେସନ୍ ଥିଲା। ମୂଳତଃ ତିନୋଟି ଷ୍ଟେପ୍। ପ୍ରଥମଟି ହେଉଛି ତୁମର ସିଷ୍ଟମକୁ ଏହି ବର୍ଦ୍ଧିତ ମ୍ୟାଟ୍ରିକ୍ସରେ ରଖିବା। ତାପରେ ଅଗମେଣ୍ଟେଡ୍ ମ୍ୟାଟ୍ରିକ୍ସକୁ ଠିକ୍ ଏହି ଏସେଲନ୍ ଫର୍ମରେ ହ୍ରାସ କରିବା, ଯାହାକୁ ଆମେ କହିବା ଏବଂ ତାପରେ ଆମକୁ ଏହି ଗୁରୁତ୍ୱପୂର୍ଣ୍ଣ ଉପାଦାନଗୁଡ଼ିକୁ ଚିହ୍ନିବା ଆବଶ୍ୟକ। ପାଇଭଟ ଏଲିମେଣ୍ଟ ଏଗୁଡ଼ିକର ଗୁରୁତ୍ୱପୂର୍ଣ୍ଣ ଉପାଦାନ ମ୍ୟାଟ୍ରିକ୍ସ ଏବଂ ତାପରେ ଆମେ କରିପାରିବା ସଲ୍ୟୁସନ ବିଷୟରେ ବର୍ଣ୍ଣନା କରନ୍ତୁ। ଆହୁରି ମଧ୍ୟ, ଆମେ ଏକ ୟୁନିକ୍ ସମାଧାନ ପାଇବାକୁ ଯାଉଛୁ କିମ୍ବା ସମାଧାନ ବିଦ୍ୟମାନ ନାହିଁ କିମ୍ବା ଆମର ଅସୀମ ଭାବେ ଅନେକ ସମାଧାନ ଅଛି। ଥରେ ଆମେ ଏହି ପିଭଟ ଉପାଦାନଗୁଡ଼ିକୁ ଚିହ୍ନଟ କରିବା ଉପରେ ଆଧାର କରି ଆମେ ଏହି କନସିଷ୍ଟେନ୍ସି ଆକାରରେ ସିଷ୍ଟମକୁ ବର୍ଣ୍ଣିତ କରିପାରିବା। ତେଣୁ ଏହି ଏଚେଲନ ଫର୍ମରେ ରଖିବା, ଯାହା ହେଉଛି ସବୁଠାରୁ ଅଧିକ, ମୋର କହିବାର ଅର୍ଥ, ଏଠାରେ କଠିନ ଅଂଶ ଅଟେ। ତେଣୁ ଥରେ ଇକେଲନ ଫର୍ମ ପାଇବା ପରେ ଏସେଲନ ଫର୍ମରୁ ସଲ୍ୟୁସନ ପାଇବା କେବଳ ବ୍ୟାକ୍ ସବଷ୍ଟିଟ୍ୟୁସନ ମାଧ୍ୟମରେ ଥିଲା, ଯାହାକୁ ଆମେ ସରଳ ଉଦାହରଣରେ ଟି ଦେଖିଲୁ। ପୂର୍ବ ଲେକ୍ଚରରେ ଆମ ପାଖରେ ଏହା ଅଛି, ଯାହାକୁ ପିଭଟ ଧାଡ଼ି କୁହାଯାଏ। ଏଠାରେ ଆମେ ଏହି ପିଭଟ ଧାଡ଼ିଗୁଡ଼ିକୁ ଉପରକୁ ଏବଂ ତାପରେ ନେଇଛୁ। ଯଦି ଆମର ମ୍ୟାଟ୍ରିକ୍ସରେ କିଛି ଶୂନ୍ୟ ଆମର ଅଛି, ମାଟ୍ରିକ୍ସର ଏହି ତଳ ଭାଗକୁ ଅଣାଯାଇଛି। ତେଣୁ ଏଗୁଡ଼ିକ ହେଉଛି ପିଭଟ ଧାଡ଼ି, କାରଣ ପ୍ରତ୍ୟେକ ଧାଡ଼ିରେ ଏଠାରେ ଏକ ପିଭଟ ଅଛି। ବର୍ତ୍ତମାନ ପ୍ରତ୍ୟେକ ଧାଡ଼ିରେ ଏକ ପିଭଟ ଅଛି। ଏଗୁଡ଼ିକ ହେଉଛି ମୁଖ୍ୟ ଧାଡ଼ିଗୁଡ଼ିକ ପିଭଟ ଧାଡ଼ି ଏବଂ ବାକିଗୁଡ଼ିକ ଏଠାରେ। ଏମାନଙ୍କୁ ଶୂନ୍ୟ ଧାଡ଼ିଗୁଡ଼ିକ କୁହାଯାଏ। ଏଗୁଡ଼ିକ ହେଉଛି ସଂଖ୍ୟାରେ ଆର୍, ଯାହାକି ସାଧାରଣତଃ ପି ଆମେ ପିଭଟ ଧାଡ଼ି ପାଇଁ ବ୍ୟବହାର କରୁଥିବା ନୋଟେସନ। ତେଣୁ ଯଦି ଏଗୁଡ଼ିକ ଧାଡ଼ି ଧାଡ଼ି ଏବଂ ଆମର ମୋଟ ଏମ୍ ଧାଡ଼ି ଅଛି, ସ୍ୱାଭାବିକ ଭାବରେ ଶୂନ୍ୟ ଧାଡ଼ିଗୁଡ଼ିକ ମାଇନସ୍ ହେବ। ଆର୍ ଏହା ହେଉଛି ଷ୍ଟ୍ରକ୍ଚର ବ୍ୟବହାର କରି ଆମେ ହେବୁ। ତେଣୁ ଏହାକୁ ପାଇବା ଦ୍ୱାରା ମୋତେ କେବଳ ଗୋଟିଏ ସଂଜ୍ଞା ଉପସ୍ଥାପନ କର, ଯଦିଓ ପୁନର୍ବାର ତୁମେ ଏହି ରାଙ୍କ ବିଷୟରେ ଅଧିକ କଥାବାର୍ତ୍ତା କରିବ, କାରଣ ଏହା ରାଙ୍କ ମାତ୍ର ସଂଜ୍ଞା ନୁହେଁ। ଏହି ରାଙ୍କ ହିଁ ଅନ୍ୟାନ୍ୟ ଅନେକ ସଂଜ୍ଞା, କିନ୍ତୁ ଏହା ସେମାନଙ୍କ ମଧ୍ୟରୁ ଗୋଟିଏ ଯେ ଏକ ମ୍ୟାଟ୍ରିକ୍ସର ଏହି ରାଙ୍କ ପିଭଟ ସଂଖ୍ୟା ଭାବରେ ବ୍ୟାଖ୍ୟା କରାଯାଇଛି, କାରଣ ପରବର୍ତ୍ତୀ ସମୟରେ ଆମେ ବିକଳ୍ପ ସଂଜ୍ଞା ରେ ଦେଖିବା ଯେ ପିଲାଗେନ୍ ଏହାକୁ ନେଇଥାଏ, ଯାହା ରାଙ୍କ। ସଠିକ୍ ଭାବରେ ଏହି ସଂଖ୍ୟା ପିଭଟ ସହିତ ଇକ୍ୱାଲ ଏବଂ ସେହି କାରଣରୁ ଏହି ସଂଖ୍ୟା ପିଭଟ କିମ୍ବା ଟି ପିଭଟ ଚିହ୍ନଟ ପିଭଟ ଉପାଦାନଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଏଠାରେ ମ୍ୟାଟ୍ରିକ୍ସର ମାନ୍ୟତା ଏକ ମ୍ୟାଟ୍ରିକ୍ସର ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଧାରଣା। ଏହି ସଂଖ୍ୟା ଆର୍ ଭାବରେ ବ୍ୟାଖ୍ୟା କରାଯାଇଛି, ଯାହାକି ଏହି ସଂଜ୍ଞା ସହିତ ପିଭଟ ସଂଖ୍ୟା ଅଟେ। ଆମେ ଆଗକୁ ବଢ଼ିବା ଏବଂ ପରେ ଆମେ ଏହି ରାଙ୍କ ବିଷୟରେ ଅଧିକ ଆଲୋଚନା କରିବା। ତେଣୁ ଯଦି ଆମେ କହିବା ଯେ ଆମର ଏହି ଅଗମେଣ୍ଟେଡ୍ ମ୍ୟାଟ୍ରିକ୍ସରେ ରାଙ୍କ ଏହି ସଂଖ୍ୟା ଆର୍ ସହିତ ପିଭଟ ସଂଖ୍ୟା ସହିତ ସମାନ, ତାପରେ ଆମେ ଏହି ଅଗମେଣ୍ଟେଡ୍ ମ୍ୟାଟ୍ରିକ୍ସରୁ ଯାହା ପାଳନ କରିପାରିବା, ଆମେ ତାହା ଚିହ୍ନଟ କରିପାରିବା। ଏଠାରେ ଅନେକ ଜିନିଷ ହେଉଛି। ଯଦି ଏଗୁଡ଼ିକ ଏଠାରେ ଉପାଦାନଗୁଡ଼ିକ, ଯଦି ଏହି ଉପାଦାନଗୁଡ଼ିକ, ହଁ, ଯଦି ଏହି ଉପାଦାନଗୁଡ଼ିକ ଏଠାରେ ଏଥିରେ ଶୂନ୍ୟ ଧାଡ଼ି, ଯଦି ସେଗୁଡ଼ିକ ଶୂନ ସହିତ ଇକ୍ୱାଲ ନୁହେଁ, ଯଦି ସେଗୁଡ଼ିକ ଶୂନ ସହିତ ସମାନ ନୁହେଁ, ତେବେ ସମୀକରଣଗୁଡ଼ିକ ଅସଙ୍ଗତ ହୁଅ। ଏବଂ କାହିଁକି ଅସଙ୍ଗତ ହୁଏ? କାରଣ ଆମର ପରିସ୍ଥିତି ଅଛି ଯେ ଶୂନ କିଛି ନନ୍ଜିରୋ ସହିତ ଇକ୍ୱାଲ, ଯାହା ଆମେ ପୂର୍ବ ଲେକ୍ଚରରେ ଆଲୋଚନା କରିସାରିଛୁ। ତେଣୁ ଯଦି ଆମର ଏସେଲନ ଫର୍ମରେ ଆମେ ପାଇଲୁ ଏଗୁଡ଼ିକ ନନ୍ଜିରୋ ସଂଖ୍ୟା ଭାବରେ, ତାପରେ ସିଷ୍ଟମ ଅସଙ୍ଗତ ଏବଂ ଏହାର ଅର୍ଥ ହେଉଛି ଏହି ସିଷ୍ଟମର ସଲ୍ୟୁସନ ନାହିଁ। ତେଣୁ ତାହା ହେଉଛି ପ୍ରଥମ ପରିଚୟ। ଏହି ଏସେଲନ ଫର୍ମରୁ କିମ୍ବା ଟର୍ମ ଅନୁଯାୟୀ ଆମେ ବର୍ତ୍ତମାନ ବ୍ୟାଖ୍ୟା କରିପାରିବା, କାରଣ ଆମେ ଏହି ସଂଖ୍ୟା ଆର୍ ଦ୍ୱାରା ମ୍ୟାଟ୍ରିକ୍ସର ରାଙ୍କ ବ୍ୟାଖ୍ୟା କରିସାରିଛୁ। ତେଣୁ ଆମେ ସବୁବେଳେ ଆର୍ ଦୃଷ୍ଟିରୁ କଥାବାର୍ତ୍ତା କରିବା। ବର୍ତ୍ତମାନ ଏହା ପ୍ରଥମ ଭାଗର ମ୍ୟାଟ୍ରିକ୍ସ ସହିତ ସଂଶ୍ଳିଷ୍ଟ ଅଟେ, ଏହି ବର୍ଦ୍ଧିତ ମ୍ୟାଟ୍ରିକ୍ସର, ଏବଂ ଦ୍ୱିତୀୟଟି ଏଠାରେ ଏକ କଲମ। ଏହା ଥିଲା ବି ଏବଂ ପୁରା ମ୍ୟାଟ୍ରିକ୍ସ, ଯାହାକୁ ଆମେ ଏ ବୋଲି କହୁଛୁ, ବି। ତେଣୁ ଏହି ଅଗମେଣ୍ଟେଡ୍ ମ୍ୟାଟ୍ରିକ୍ସ। ତେଣୁ ଏଠାରେ ପଏଣ୍ଟ ହେଉଛି ବର୍ତ୍ତମାନ ରାଙ୍କ। ଏହି ପରିସ୍ଥିତିରେ ଏ ରାଙ୍କ ଇଚ୍ଛା ରାଙ୍କ କ'ଣ ହେବ? ଏହି ମ୍ୟାଟ୍ରିକ୍ସରୁ କେତେ ପିଭଟ ଅଛି? ସେଠାରେ ଆର୍ ପିଭଟ ଅଛି, ତେଣୁ ଏକ ରାଙ୍କ ଆର୍ ହେବ। କିନ୍ତୁ ଯଦି ଏଗୁଡ଼ିକ ନନ୍ଜିରୋ ଉପାଦାନ, ଯଦି ଏଗୁଡ଼ିକ ନନ୍ଜିରୋ ଉପାଦାନ, ତାପରେ ଏଠାରେ ମଧ୍ୟ ଏକ ପିଭଟ ରହିବ। ତେଣୁ ଆମେ ଏହି ସବୁ ଶୂନ କରିବା ପାଇଁ ଏହାକୁ ଆହୁରି ରିଡ୍ୟୁସ୍ କରିପାରିବା ଏବଂ ସେଠାରେ ରହିବ। ଅତିକମରେ ଗୋଟିଏ ସମୀକରଣରେ ଏଠାରେ ଏକ ନନ୍ଜିରୋ ସଂଖ୍ୟା। ସିଷ୍ଟମ ହେଉଛି ଅସଙ୍ଗତ। ଏହା ସ୍ପଷ୍ଟ ଯେ ଯେତେବେଳେ ବି ଆମର ସେଗୁଡ଼ିକ ମଧ୍ୟରୁ ଗୋଟିଏ ହେଉଛି ଏହି ଶୂନ୍ୟ ଧାଡ଼ିଗୁଡ଼ିକ ସହିତ ଅନୁରୂପ ଏକ ନନ୍ଜିରୋ ସଂଖ୍ୟା, ତାପରେ ସିଷ୍ଟମ ଅସଙ୍ଗତ। କିନ୍ତୁ ଟର୍ମ ଦୃଷ୍ଟିରୁ ଯାହାକୁ ଆମେ ଏକ ମ୍ୟାଟ୍ରିକ୍ସ ରାଙ୍କ ବୋଲି କହିପାରିବା, ଯାହାକି ଏଠାରେ ଏକ ମ୍ୟାଟ୍ରିକ୍ସ ରାଙ୍କ ଏ ହେଉଛି, ଏହା ଆର୍ ହେଉଛି ପିଭଟ ଉପାଦାନଗୁଡ଼ିକର ସଂଖ୍ୟା ଏବଂ ସମଗ୍ର ଏହି ଅଗମେଣ୍ଟେଡ୍ ମ୍ୟାଟ୍ରିକ୍ସର ରାଙ୍କ ସହିତ ଇକ୍ୱାଲ ନୁହେଁ, କାରଣ ଏହି ପରିସ୍ଥିତିରେ ଯେତେବେଳେ ଏଗୁଡ଼ିକ ନନ୍ଜିରୋ ସଂଖ୍ୟା ହେବ, ସେତେବେଳେ କ'ଣ ହେବ?
ତାପରେ ଏହି ପୁରା ମ୍ୟାଟ୍ରିକ୍ସର ଏହି ରାଙ୍କ, ତା ମାନେ ସମୁଦାୟରେ ପିଭଟ ସଂଖ୍ୟା ମ୍ୟାଟ୍ରିକ୍ସ ହେବ I ସହିତ ଇକ୍ୱାଲ ଏ ରାଙ୍କଠାରୁ ଅଧିକ ହେବ ଏବଂ ସେହି କ୍ଷେତ୍ରରେ ଆମର ଅସଙ୍ଗତି ଅଛି। ତେଣୁ ଯଦି ଏହି ଦୁଇଟି ମ୍ୟାଟ୍ରିସେସ୍ ରାଙ୍କ ଏବଂ ଏହି ଅଗମେଣ୍ଟେଡ୍ ମ୍ୟାଟ୍ରିକ୍ସର ରାଙ୍କ ଏଗୁଡ଼ିକ ଅଲଗା, ତେବେ ଆମର ସିଷ୍ଟମ ଅସଙ୍ଗତି ଅଛି। ଏବଂ ଯେତେବେଳେ ଏହା ଏଠାରେ ଶୂନ୍ୟ ଧାଡ଼ି ସହିତ ସଂଶ୍ଳିଷ୍ଟ ଥାଏ, ସେତେବେଳେ ଏହା ଘଟିବ। ଆମର କିଛି ନନ୍ଜିରୋ ଅଛି, ତେବେ ଏଠାରେ ଏକ ପାଇଭଟ ଏଲିମେଣ୍ଟ ରହିବ ଏହି କଲମ ଏବଂ ଶେଷ ସ୍ତମ୍ଭରେ, କିମ୍ବା ଅନ୍ୟ ଶବ୍ଦରେ ଆମେ କହିଥାଉ ଯେ ଆମର ଶେଷ କଲମ ପିଭଟ ଅଛି ଏବଂ ଏହା ହେଉଛି ଠିକ୍ ଏହି ଅସଙ୍ଗତିର ପରିସ୍ଥିତି। ତେଣୁ ଅନେକ ଉପାୟରେ ଆମେ କରିପାରିବା। ଏହା ବିଷୟରେ ଆଲୋଚନା କରନ୍ତୁ। ତେଣୁ ଏଠାରେ ଏକ ଥିଲା ଯେ ଏହା ଶୂନ୍ୟ ସହିତ ଇକ୍ୱାଲ ନୁହେଁ, ତେଣୁ ଅସଙ୍ଗତ କିମ୍ବା ଆମେ ଏହାକୁ ଆମେ ଡାହାଣ ବୋଲି କହିଥାଉ। କଲମ ଏକ ପାଇଭଟ ଏଲିମେଣ୍ଟ ଅଛି ଏବଂ ଯେତେବେଳେ ଆମର ଏହା ଅଛି, ସେତେବେଳେ ଏହା ଘଟିବ। ଏଠାରେ ନନ୍ଜିରୋ କିମ୍ବା ଏହି ସଂଖ୍ୟା ମଧ୍ୟରୁ ଗୋଟିଏରେ ବସିବା ନନ୍ଜିରୋ ଅଟେ। ତେଣୁ ଆମର ସଠିକ୍ ପିଭଟ ଅଛି। ଡାହାଣ ପଟ କଲମ ଏକ ପିଭଟ ଅଛି କିମ୍ବା ଆମେ ରାଙ୍କ ଏ କୁ ଅଗମେଣ୍ଟେଡ୍ ମ୍ୟାଟ୍ରିକ୍ସର ରାଙ୍କ ସହିତ ଇକ୍ୱାଲ ନୁହେଁ। କିମ୍ବା ଆମେ ଏହାକୁ ଦେଖିବା ଦ୍ୱାରା କେବଳ କଲ କରୁ ଯେ ଯଦି ଏହା ନନ୍ଜିରୋ ଅଟେ, ତେବେ ଆମର କୌଣସି ସଲ୍ୟୁସନ ସମାଧାନର ମାମଲା ନାହିଁ। ବର୍ତ୍ତମାନ ସଫା କର। ଆଗକୁ ବଢ଼ିବା। ପରବର୍ତ୍ତୀ ସମ୍ଭାବନା, ଯେତେବେଳେ ଏହା ଶୂନ ହେବ, ତେବେ ଏହି ଉପାଦାନଗୁଡ଼ିକ ଶୂନ୍ୟ। ଏଠାରେ ତାପରେ ଆମର ଅଛି ଯେ ସିଷ୍ଟମ ସ୍ଥିର ଅଟେ, କାରଣ ଶୂନ୍ୟ ପରି କିଛି ନାହିଁ ଯାହା ନନ୍ଜିରୋ ସହିତ ଇକ୍ୱାଲ। ସେହି ପରିସ୍ଥିତିରେ ତେଣୁ ଯଦି ଏଗୁଡ଼ିକ ଶୂନ୍ୟ, ତେବେ ଆମର ଦୁଇଟି ସମ୍ଭାବନା ଅଛି। ଏବଂ ହଁ, ଆଉ ଏକ ପଏଣ୍ଟ ଉଲ୍ଲେଖ କରିବାକୁ ହେବ, କାରଣ ପୁରା ଶୂନ୍ୟ ସହିତ ଇକ୍ୱାଲ ସର୍ବଦା ସ୍ଥିର ଅଟେ, ଯାହା ଏଠାରୁ ଆସୁଥିବା ଅନ୍ତର୍ଭୁକ୍ତ ଅଟେ। କାରଣ ଯେତେବେଳେ ଆମର ଏହି ବି ଶୂନ୍ୟ ଥାଏ, ଏହି ଡାହାଣରେ ଏହି କଲମ ସବୁକିଛି ଶୂନ୍ୟ, ମୂଳ ପାଠ। ତେଣୁ ସ୍ୱାଭାବିକ ଭାବରେ ଏହି ସଂଖ୍ୟାଗୁଡ଼ିକ ଶୂନ୍ୟ ହେବ, ସବୁକିଛି ଶୂନ୍ୟ ଏବଂ ଆମେ ଆରମ୍ଭରୁ କେବଳ ରୋ କାର୍ଯ୍ୟ କରୁଛୁ, ତେଣୁ କିଛି ପରିବର୍ତ୍ତନ ହେବ ନାହିଁ। ଯେତେବେଳେ ଆମର ପୁରା ଏକ୍ସ ଶୂନ୍ୟ ସହିତ ସମାନ ହେବ, ନିଶ୍ଚିତ ଭାବରେ ଶୂନ୍ୟ ହେବ। ତେଣୁ ସେହି କ୍ଷେତ୍ରରେ ସିଷ୍ଟମ ସର୍ବଦା ସ୍ଥିର ଅଟେ, ଅର୍ଥାତ୍ ଏହି ଏକ୍ସ ଶୂନ୍ୟ ସହିତ ଇକ୍ୱାଲ ସର୍ବଦା ସଲ୍ୟୁସନ ହେବ, ମୂଳ ପାଠ। ତେଣୁ ଯାହା ହେଉନା କାହିଁକି, ଆମେ ଲେଟର କଥାବାର୍ତ୍ତା କରିବୁ ଏବଂ ବର୍ତ୍ତମାନ ଯେତେବେଳେ ଆମେ ଏହି ମାମଲା ଗ୍ରହଣ କରିବୁ ଯେ ଏଗୁଡ଼ିକ ଶୂନ ଅଟେ, ଅର୍ଥାତ୍ ସିଷ୍ଟମ ସ୍ଥିର ଅଟେ, ତେବେ ଏଠାରେ ଦୁଇଟି ମାମଲା ଅଛି। ପ୍ରଥମଟି, ଏଠାରେ ପିଭଟ ଉପାଦାନଗୁଡ଼ିକର ସଂଖ୍ୟା ଅଗଣତ ସଂଖ୍ୟା ସହିତ ଇକ୍ୱାଲ ଏବଂ ଏହି ମାମଲା ମଧ୍ୟ ଆମେ ଶେଷ ଅଧ୍ୟାୟରେ ଦେଖିଛୁ ଏବଂ ଯେତେବେଳେ ଆମର ସଠିକ୍ ଥାଏ, ସେତେବେଳେ ଏହା ହୁଏ। କିମ୍ବା ଅନ୍ୟ ଶବ୍ଦରେ ପ୍ରତ୍ୟେକ ଏକ କଲମର ପିଭଟ ଅଛି, କାରଣ କଲମ ଗୁଡ଼ିକ ଅଜ୍ଞାତ ସଂଖ୍ୟା। ତେଣୁ ଯଦି ପ୍ରତ୍ୟେକ କଲମର ଏକ ପିଭଟ ଥାଏ, ତେବେ ସିଷ୍ଟମ ଏକ ୟୁନିକ୍ ସଲ୍ୟୁସନ ଅଛି, କାରଣ କଲମରେ ଗୋଟିଏରୁ ଅଧିକ ପିଭଟ ରହିପାରିବ ନାହିଁ। ଏହି ପ୍ରପର୍ଟି ହେତୁ ଯାହା ତଳେ ସବୁକିଛି ଶୂନ୍ୟ ହେବା ଉଚିତ। ତେଣୁ ପ୍ରତ୍ୟେକ କଲମ କେବଳ ଗୋଟିଏ ପିଭଟ ରହିପାରେ ଏବଂ ଏହି ସଂଖ୍ୟା ପିଭଟ ସମାନ ସଂଖ୍ୟକ ଅଜ୍ଞାତର ଅର୍ଥ ହେଉଛି ପ୍ରତ୍ୟେକ ସ୍ତମ୍ଭ ଏକ ପିଭଟ ଅଛି, କାରଣ କଲମ ସଂଖ୍ୟା ଅଜ୍ଞାତ ସଂଖ୍ୟା ସହିତ ଇକ୍ୱାଲ। ତେଣୁ ସେହି କ୍ଷେତ୍ରରେ ସିଷ୍ଟମ ୟୁନିକ୍ ସଲ୍ୟୁସନ ରହିବ। ଆମେ ଉଦାହରଣ ସାହାଯ୍ୟରେ ଆଜି ନିଜେ ଏସବୁ ବିଷୟରେ ଆଲୋଚନା କରିବା। ତେଣୁ ବର୍ତ୍ତମାନ ଟର୍ମ ଅନୁଯାୟୀ ଯଦି ଆମେ ଏ ର ରାଙ୍କ ଏବଂ ଏ ବି ରାଙ୍କ ବିଷୟରେ କଥା ହେବା, ତେଣୁ ସେମାନେ ବର୍ତ୍ତମାନ ଇକ୍ୱାଲ ହେବେ ଏବଂ ଏହା ଏହି ଆର୍ ସହିତ ସମାନ କିମ୍ବା ଏନ୍ ସହିତ ସମାନ। ତେଣୁ ସେହି ପଦବୀ ଅନୁଯାୟୀ ଆମେ ତାହା କରିବୁ। ପରେ ବିସ୍ତୃତ ଭାବରେ ଅଧିକ ଆଲୋଚନା କରନ୍ତୁ। ଏବଂ ବର୍ତ୍ତମାନ ଅନ୍ୟ ଏକ ସମ୍ଭାବନାକୁ ଆସୁଛି ଯେ ଯଦି ଏହା ଶୂନ୍ୟ, ତେବେ ଆମର କନସିଷ୍ଟେନ୍ସି ଅଛି ଏବଂ ପିଭଟ ଉପାଦାନଗୁଡ଼ିକର ସଂଖ୍ୟା ସଂଖ୍ୟାଠାରୁ କମ୍ ଅଟେ ଅଜ୍ଞାତ। ତେଣୁ ଏହି କ୍ଷେତ୍ରରେ ଯାହା ଘଟିବ, ସିଷ୍ଟମ ଯେତେବେଳେ ଅସୀମ ଅନେକ ସମାଧାନ ପାଇବ ଏବଂ ସେଠାରେ ଆମେ ଏହି ମାଗଣା ଭେରିଏବଲ ଏବଂ ନିର୍ଭରଶୀଳ ଭେରିଏବଲର ଧାରଣା ଉପସ୍ଥାପନ କରିବୁ ଏବଂ ତାପରେ ଆମେ କରିପାରିବା ଏହାର ସଲ୍ୟୁସନ I ମଧ୍ୟ ପ୍ରାପ୍ତ କରନ୍ତୁ। ଆମେ ସେହି ଅସୀମ ଅନେକ ସଲ୍ୟୁସନ ଜେନେରେଟ୍ କରିପାରିବା କିମ୍ବା ଟର୍ମ ଅନୁଯାୟୀ ଆମେ ପୁନର୍ବାର କହିବୁ ଏହାର ଏ ରାଙ୍କ ସ୍ଥିରତା ପାଇଁ ବି ରାଙ୍କ ସହିତ କନସିଷ୍ଟେନ୍ସି, କିନ୍ତୁ ଏହି ରାଙ୍କ ଅଜ୍ଞାତ ସଂଖ୍ୟା ସହିତ ସମାନଠାରୁ କମ୍। ଏହା ହେଉଛି ଆମେ ପଦବୀ ଦୃଷ୍ଟିରୁ ଏହି କନସିଷ୍ଟେନ୍ସି ଟର୍ମ ମଧ୍ୟ ଆଲୋଚନା କରନ୍ତୁ। ତେଣୁ ଏଠାରେ ଥିବା ସମସ୍ୟାକୁ ଆସିବା ପରେ ଆମେ ବର୍ତ୍ତମାନ ଆଲୋଚନା କରିବା ଏହା ଏହି ସିଷ୍ଟମ ଏକ୍ସ ସଲ୍ୟୁସନ ବି ସହିତ ଇକ୍ୱାଲ, ଯେଉଁଠାରେ ସିଷ୍ଟମ ସହିତ ସଂଶ୍ଳିଷ୍ଟ ଅଗମେଣ୍ଟେଡ୍ ମ୍ୟାଟ୍ରିକ୍ସ ଏଠାରେ ଲେଖାଯାଇଛି। ତେଣୁ ଆମର ଅଛି, ଆମ ପାଖରେ ଚାରି ଧାଡ଼ି ଅଛି।
ଏବଂ ଆମର ପାଞ୍ଚଟି ସ୍ତମ୍ଭ ଅଛି। ତେଣୁ ଏହା ହେଉଛି ଯେଉଁଠାରେ ଆମର ପାଞ୍ଚଟି ଅଜ୍ଞାତ ଅଛି। ସ୍ତମ୍ଭ ସଂଖ୍ୟା ଅର୍ଥ ଅଜ୍ଞାତ ସଂଖ୍ୟା, କାରଣ ଏଠାରେ ଏ ହେଉଛି ଏବଂ ଆମର ସିଷ୍ଟମ ଅଛି ଏହି ପୁରା ଏକ୍ସ ସମାନ ବି ସହିତ ସମାନ। ତେଣୁ ଏହି ଏକ୍ସ ଏଠାରେ ଏହାକୁ ଏ ସହିତ ଇକ୍ୱାଲ କରିବା ପାଇଁ ହେବା ଆବଶ୍ୟକ। ଏକ୍ସ 1 ଏକ୍ସ 2ଟି ପରି ହେବ, ଏକ୍ସ 3, ଏକ୍ସ 4 ଏବଂ ଏକ୍ସ 5। ତେଣୁ ସେମାନେ ପାଞ୍ଚଟି ଅଜ୍ଞାତ ଅଟନ୍ତି ଏବଂ ସେଥିପାଇଁ ଏହି ପାଞ୍ଚଟି ସ୍ତମ୍ଭ, ପ୍ରତ୍ୟେକ କଲମ ଏହା ଏକ୍ସ ସହିତ ସଂଶ୍ଳିଷ୍ଟ ହେବ। ଏହା ହେଉଛି ଏକ୍ସ 2ଟି, ଏହା ଏକ୍ସ 3, ଏହା ଏକ୍ସ 4 ଅଟେ, ଏହା ହେଉଛି ଏକ୍ସ 5। ତେଣୁ ସ୍ତମ୍ଭ ସଂଖ୍ୟା ସର୍ବଦା ପ୍ରତିନିଧିତ୍ୱ କରେ। I ଏଠାରେ ଏକ ଅର୍ଥ ଏବଂ ସମଗ୍ର ଅଗମେଣ୍ଟେଡ ମ୍ୟାଟ୍ରିକ୍ସ ଏ ସହିତ ସଂଶ୍ଳିଷ୍ଟ ନୁହେଁ, ଏହା ବି ସହିତ ସଂଶ୍ଳିଷ୍ଟ ଅଟେ ଯାହା ଆମର ଏଠାରେ ଅଛି। ତେଣୁ ଏଥିରେ ଥିବା କଲମ ଏ ଗୁଡ଼ିକର ସଂଖ୍ୟା ଉପାଦାନ ଗୁଡ଼ିକର ସଂଖ୍ୟାକୁ ଦର୍ଶାଇବ। ଆମ ସିଷ୍ଟମ ଏଗୁଡ଼ିକ ହେଉଛି ପାଞ୍ଚ ଅଜ୍ଞାତ ଏବଂ ଏଠାରେ ଆଉ ଏକ ବିଟା ଅଛି ଯାହା ଅଛି ଏହି ରିଅଲ ସଂଖ୍ୟା ସହିତ ରିଅଲ। ଏହି ବିଟା ହେଉଛି ଏକ ବାସ୍ତବ ସଂଖ୍ୟା ଏବଂ ବିଟାର କେଉଁ ମୂଲ୍ୟ ପାଇଁ ଆମେ ଆଲୋଚନା କରିବୁ। ସିଷ୍ଟମର ସଲ୍ୟୁସନ କିମ୍ବା ଆମର ଏହି ସବୁ କନସିଷ୍ଟେନ୍ସି ଅଂଶର ସଲ୍ୟୁସନ ନାହିଁ। ଏହି ନିର୍ଦ୍ଦିଷ୍ଟ କ୍ଷେତ୍ରରେ ବିଟା ଉପରେ ନିର୍ଭର କରିବ। ଠିକ ଅଛି, ଏହି ଗସ୍ ଏଲିମିନେସନ କିମ୍ବା ଏହି ଏସେଲନ୍ ଫର୍ମକୁ ହ୍ରାସ କରିବା ଟେକ୍ନିକ୍ କ'ଣ? ଆମେ ଏଥିରୁ ଏସେଲନ୍ ଫର୍ମ ପାଇବାକୁ ଚାହୁଁ ଅଗମେଣ୍ଟେଡ ମ୍ୟାଟ୍ରିକ୍ସ ଏବଂ ପ୍ରଥମ ଷ୍ଟେପ୍ ହେଉଛି ତିଆରି କରିବାକୁ ଏଗୁଡ଼ିକ ସଂଖ୍ୟା। ଏଠାରେ ଦୁଇଟି ମାଇନସ୍ ଗୋଟିଏ 3 0 ଏହି ରୋ 1। ତେଣୁ ଯଦି ଆମେ ଏହି ରୋରୁ 2 ଦୁଇଥର ରୋ 1ର ବାହାର କରିବା, ତେବେ ଏହା 0 ହେବ। ଆମର ଧ୍ୟାନ କେବଳ ଏହି ଶୂନ୍ୟ ବିଶ୍ରାମ ସେଟ୍ କରିବା ଦ୍ୱାରା ସବୁକିଛି ବଦଳିଯିବ। କିନ୍ତୁ ଆମେ ସେଟ୍ କରିବୁ, ଆମେ ଏହି ଏକ୍ସକୁ ସମୀକରଣ ନମ୍ବର 2ରୁ ହଟାଇବୁ। ଆମେ ଏକ୍ସ 1କୁ ଅନୁରୂପ ଏହି କୋଏଫିସିଏଣ୍ଟକୁ ସମୀକରଣ ନମ୍ବର 3ଟିରୁ ଏବଂ 4 ସମୀକରଣ ନମ୍ବରରୁ ମଧ୍ୟ ଅପସାରଣ କରିବୁ। ଏଥିପାଇଁ ଆମକୁ ଏହି ପ୍ରାଥମିକ ଅପରେସନ କରିବାକୁ ପଡ଼ିବ। ଏଠାରେ ପ୍ରଥମ ପ୍ରାଥମିକ ଅପରେସନ ଆମେ ସେହି ଆର୍ 2ଟି କରୁଛୁ। ଆମେ ଆର୍ 2 ମାଇନସ୍ 2 ଆର୍ 1 ନେଉଛୁ, ଆର୍ 2 ମାଇନସ୍ 2 ଥର ଆର୍ 1। ତେଣୁ ଏହା 0 ହୋଇଯିବ ଏବଂ ଏହି ଦୁଇଥର ଏହି 4 ମାଇନସ୍ 2 ଥର ଏହା ପୁଣି ଏହି 0, ଏଠାରେ ମାଇନସ୍ 4 ଏବଂ ତାପରେ ଏହା ଅଧିକ ହେବ 4ଟି। ପୁନର୍ବାର ଏହା ଶୂନ୍ୟରେ ପରିଣତ ହେବ। ଏହା ବର୍ତ୍ତମାନ ଦୁଇଟି ହୋଇଯିବ ଏବଂ ଏଠାରେ ଦୁଇଟି ମାଇନସ୍ ଦୁଇଟି ହେଉଛି ଗୋଟିଏ ଏବଂ ଦୁଇଟି ମାଇନସ୍ ଦୁଇଟି ଯାହା ଶୂନ୍ୟ ହେବ। ତେଣୁ ଏହି ଅପରେସନ ସହିତ ବର୍ତ୍ତମାନ ନୂଆ ରୋ ଦୁଇଟି ଏବଂ ପରବର୍ତ୍ତୀ ଏଠାରେ ମଧ୍ୟ ଆମେ ଏହି ବର୍ଦ୍ଧିତ କଲମ ସହିତ ଏହାକୁ ଜାରି ରଖିବା। ଏଠାରେ ଦୁଇଟି ମାଇନସ୍ ଦୁଇଟି ଯାହା ଏଠାରେ ଶୂନ୍ୟ। ତେଣୁ ଏହି ପ୍ରଥମ ରୋ ଅପରେସନ ସମାପ୍ତ ହୋଇଛି। ଆମେ ବର୍ତ୍ତମାନ ଅନ୍ୟକୁ ନେଇଯିବା, କାରଣ ଆର୍ 3ଟିକୁ ଏହି ଶୂନ୍ୟ କରିବା ପାଇଁ ଏହାକୁ କେବଳ ଆର୍ 1ରେ ଯୋଗ କରିବା ଆବଶ୍ୟକ। ତେଣୁ ଏହା ବର୍ତ୍ତମାନ ଆର୍ 3 ପ୍ଲସ୍ ଆର୍ 1 ହେବ। ବର୍ତ୍ତମାନ ରୋ 3। ତେଣୁ ଏଠାରେ ଯେତେବେଳେ ଆମେ ଏହାକୁ ଯୋଗ କରିବା 0, ଯେତେବେଳେ ଆମେ ଏଠାରେ ମଧ୍ୟ ଯୋଗ କରିବା 0, ଯେତେବେଳେ ଆମେ ଏହାକୁ ଯୋଗ କରିବା ସେତେବେଳେ ଆମେ ଗୋଟିଏ ପାଇବୁ ଏବଂ ଯେତେବେଳେ ଆମେ ଏହାକୁ ଯୋଗ କରିବା ଆମେ ଏଠାରେ ଦୁଇଟି ପାଇବୁ। ଆମେ ଚାରିଟି ଯୋଗ କରିବା ଏବଂ ଗୋଟିଏ, ଆମେ 5 ପାଇବୁ ଏବଂ ଏହା ଚାରୋଟି ହେବ। ଏହା ହେଉଛି ଦ୍ୱିତୀୟ ଅପରେସନ ଯାହା ଆମେ କରିସାରିଛୁ। ଆମେ ଏହି ପ୍ରଥମ ଭେରିଏବଲକୁ ହଟାଇ ଦେଇଛୁ ଏବଂ ବର୍ତ୍ତମାନ ଆମେ ତୃତୀୟ ପ୍ରାଥମିକ ଅପରେସନ କରିବୁ ଯାହା 4 ରୋରେ ଅଛି। ଏହି ଆର୍ 4ଟି ବର୍ତ୍ତମାନ 4 ମାଇନସ୍ 3 ଥର ଆର୍ 1 ହେବା ଉଚିତ। ଆର୍ 4 ମାଇନସ୍ 3 ଥର ଆର୍ 1। ତେଣୁ ଏହା ସହିତ ଏହା ଏଠାରେ ଶୂନ୍ୟ ହେବ ଏବଂ ଏଠାରେ 6 ଏବଂ ମାଇନସ୍ 6, ପୁଣି ଏହା 0 ମାଇନସ୍ 7 ଏବଂ ତାପରେ ଆମର ପ୍ଲସ୍ 1 ଅଛି। ତେଣୁ ଏଠାରେ 1 ମାଇନସ୍ 1 ଏବଂ ତାପରେ ପ୍ଲସ୍ 3ଟି। ତେଣୁ 4 ଏବଂ 1 ମାଇନସ୍ 3 ମାଇନସ୍ 2 ଏବଂ ବିଟା ମାଇନସ୍ 3। ତେଣୁ ଏହା ହେଉଛି ବିଲୋପ ଟେକ୍ନିକ୍ର ପ୍ରଥମ ଷ୍ଟେପ୍ ଯାହାକୁ ଆମେ ସମୀକରଣରୁ 1କୁ ହଟାଇ ଦେଇଛୁ। ଏକ୍ସ 2ଟି ସ୍ୱୟଂ ଭାବରେ ଅପସାରିତ ହୋଇଛି, ଯାହା ସାଧାରଣତଃ ଆମେ ଏତେ ସୁନ୍ଦର ମ୍ୟାଟ୍ରିକ୍ସ ପାଇନାହୁଁ ଯେଉଁଠାରେ ଏଇ ଏକ୍ସ 2ଟି ସ୍ୱୟଂ ଭାବରେ କୌଣସି ଅପରେସନ ବିନା ଅପସାରିତ ହୁଏ। ଅନ୍ୟକୁ ଆମକୁ ପୁନରାବୃତ୍ତି କରିବାକୁ ପଡ଼ିବ। ବର୍ତ୍ତମାନ ଏହି ଦ୍ୱିତୀୟ ସମୀକରଣର ସାହାଯ୍ୟରେ 3 ଏବଂ 4 ସମୀକରଣରୁ ଏହି ଦ୍ୱିତୀୟ ଭେରିଏବଲକୁ ହଟାଇବା ପାଇଁ ଆମକୁ ଏସବୁ ପୁନରାବୃତ୍ତି କରିବାକୁ ପଡ଼ିବ। ତେଣୁ କିନ୍ତୁ ଏହା ପୂର୍ବରୁ ବିଲୋପ ହୋଇଯାଇଛି ଏବଂ ବର୍ତ୍ତମାନ ଆମେ ତୃତୀୟକୁ ଯିବା, ଯାହା ବର୍ତ୍ତମାନ ଠାରୁ ଆର୍ 3 ଏହି ଏକ୍ସ ସହିତ ଅନୁରୂପ x ତିନୋଟି, ଅର୍ଥାତ୍ x ତିନୋଟି। ଆମକୁ ସମସ୍ତ କୋଏଫିସିଏଣ୍ଟ ଶୂନ କରିବାକୁ ପଡ଼ିବ, ଯାହାର ଅର୍ଥ ହେଉଛି ଏହି ତୃତୀୟ କଲମ। କିନ୍ତୁ ଏଠାରେ ଆମେ କ'ଣ ବୁଝିପାରିବା ଯେ ସେଠାରେ ପୂର୍ବରୁ ଏକ ଶୂନ ଅଛି, କିନ୍ତୁ କ'ଣ ଘଟେ ମୁଁ କହିବି, କାରଣ ମନେ ରଖନ୍ତୁ, ଏହା ହେଉଛି ଏହି ଏସେଲନ୍ ଫର୍ମର ଷ୍ଟେଟ୍ ଜ୍ଞାନୀ ଷ୍ଟ୍ରକ୍ଚର ଏବଂ ଏହା ଏକ ଅତ୍ୟନ୍ତ ବ୍ୟବସ୍ଥିତ ପଦ୍ଧତି। ତେଣୁ ସମୀକରଣର ସାହାଯ୍ୟରେ ଆମେ ପ୍ରଥମ ଭେରିଏବଲ x କୁ 2, 3 ଏବଂ 4 ସମୀକରଣ ନମ୍ବରରୁ ଅପସାରଣ କରିବା। ତାପରେ ତିନୋଟି ଏବଂ 4 ସମୀକରଣ ନମ୍ବରରୁ x ଦୁଇଟିକୁ ହଟାଇବା ପାଇଁ ସମୀକରଣ ନମ୍ବର 2 ବ୍ୟବହାର ହେବ ଏବଂ ସମୀକରଣ ତାପରେ x 4କୁ ହଟାଇବା ପାଇଁ ତିନିଟି ବ୍ୟବହୃତ ହେବ। ତେଣୁ ବର୍ତ୍ତମାନ ଆମେ ଏଠାରେ ଯାହା ବୁଝିପାରୁ ଯେ ଯଦି ଆମେ ଏହାକୁ ବଦଳାଇବା, ଯଦି ଆମେ ଦୁଇଟି ସମୀକରଣକୁ R2 ଏବଂ R3ଟିକୁ ଇଣ୍ଟରଚେଞ୍ଜ କରିବା, ତେଣୁ ଆମେ ଏହି ସ୍ଥାନରେ ଶୂନ୍ୟ ଭାବରେ ଏଠାରେ ପହଞ୍ଚିବା ଏବଂ ତାପରେ ଆମେ ଅନ୍ୟଟିକୁ ମଧ୍ୟ ସେଟ୍ କରିପାରିବା ଏହି R3ଟି ଶୂନ ପାଇବା ପାଇଁ ଶୂନ। ତେଣୁ ଏହାକୁ ଦେଖିବା ପରେ ଆମେ କ'ଣ କରିବୁ? ଆମେ ଏହି ଦୁଇଟି ରୋ R2 ଏବଂ R3କୁ ଇଣ୍ଟରଚେଞ୍ଜ କରିବୁ। ବର୍ତ୍ତମାନ ଏହି ଷ୍ଟ୍ରକ୍ଚରକୁ ଅଧିକ ପରିଶ୍ରମ ନକରି ସ୍ୱୟଂଚାଳିତ ଭାବରେ ପାଇବୁ। ତେଣୁ ଆମର ବର୍ତ୍ତମାନ ଏଠାରେ ଗୋଟିଏ ଅଛି ଏବଂ ବର୍ତ୍ତମାନ ଲକ୍ଷ୍ୟ ହେଉଛି ଏଠାରେ ସବୁକିଛି ଶୂନ୍ୟ କରିବା। ତେଣୁ ଏହି ସମୀକରଣର ସାହାଯ୍ୟରେ ବର୍ତ୍ତମାନ ଏହା ହେଉଛି ନୂତନ ସମୀକରଣ ଦୁଇଟି, ଯାହା ପୂର୍ବରୁ ସମୀକରଣ ନମ୍ବର 3 ଥିଲା, କିନ୍ତୁ ବର୍ତ୍ତମାନ ଏହା ଏହି ଇଣ୍ଟରଚେଞ୍ଜ ଦ୍ୱାରା ସମୀକରଣ ନମ୍ବର 2 ହୋଇଗଲା। ଏବଂ ବର୍ତ୍ତମାନ ଆମେ ଏହି ଉପାଦାନକୁ ଶୂନ୍ୟରେ ସେଟ୍ କରିବୁ। ଏହା ପୁନର୍ବାର ଶୂନ୍ୟ ଅଟେ। କେବଳ ଏହି x ତିନୋଟିକୁ ହଟାଇବା ପାଇଁ ଆମକୁ ଏହି ଦୁଇଟି ଶୂନ ସେଟ୍ କରିବାକୁ ପଡ଼ିବ। ବର୍ତ୍ତମାନ x ଦୁଇଟିକୁ ହଟାଯିବ। X ଦୁଇଟି ସ୍ୱୟଂଚାଳିତ ଭାବରେ ପ୍ରଥମ ଅପରେସନ ଦ୍ୱାରା ବିଲୋପ ହେବ ଏବଂ ବର୍ତ୍ତମାନ ଆମେ x 3କୁ ହଟାଇବାକୁ ଚେଷ୍ଟା କରୁଛୁ। ତେଣୁ ଏହି ସମୀକରଣରୁ x ତିନିଟି ଅପସାରିତ ହୋଇଛି, ଯାହା ମଧ୍ୟ ସ୍ୱୟଂଚାଳିତ, ଏବଂ ବର୍ତ୍ତମାନ ଏହି ସମୀକରଣ ସଂଖ୍ୟା 2 ସାହାଯ୍ୟରେ ଆମେ ଏହାକୁ ଦୂର କରିବୁ। ତେଣୁ ଯଦି ଆମେ ଏଠାରେ ସମୀକରଣ ନମ୍ବର 2 ଯୋଗ କରିବା, ତେବେ ଏହା ମଧ୍ୟ ବିଲୋପ ହୋଇଯିବ। ତେଣୁ ଆମର ପରବର୍ତ୍ତୀ ରୋ କାର୍ଯ୍ୟଗୁଡ଼ିକ R4 plus R2 R4 ଏବଂ ତାପରେ ଆମେ ଏହି ସମୀକରଣ ନମ୍ବର 2 ଏଠାରେ ଯୋଗ କରିବା। ତେଣୁ ଏହାର ସଂଖ୍ୟା 2 ହେବ। ଶୂନ୍ୟରେ ସେଟ୍ କରନ୍ତୁ। ତେଣୁ ବର୍ତ୍ତମାନ ଏହି ଦୁଇଟି ରୋ ଯୋଗ କରି 2 ଏବଂ 4ଟି। ତେଣୁ ଆମେ ମାଇନସ୍ ଗୋଟିଏ ପାଇବୁ, ଯାହା ଏଠାରେ ଶୂନ ଦୁଇଟି ଏବଂ ଏହି ଚାରିଟି, ଏହା 6 ଏବଂ 5 ମାଇନସ୍ ଦୁଇଟି ଦେବ, ଏହା 3 ଏବଂ 4 ପ୍ଲସ୍ ବିଟା ମାଇନସ୍ ତିନୋଟି, ଏହା ବେଟା ସହିତ 1 ଅଟେ। ତେଣୁ ଆମେ ବର୍ତ୍ତମାନ ଏହି ସମୀକରଣ ପାଇଲୁ। ବର୍ତ୍ତମାନ ଆମେ ପ୍ରକ୍ରିୟା ସହିତ କଣ୍ଟିନ୍ୟୁ ରଖିବୁ। ତେଣୁ ଆମେ ଏହି x ତିନିଟି ଅପସାରଣ କରିସାରିଛୁ। ବର୍ତ୍ତମାନ ଆମେ x 4କୁ ଅପସାରଣ କରିବୁ। ତେଣୁ ଆମେ ଏହି x 4କୁ ଏଠାରେ ଏହି ସମୀକରଣ ନମ୍ବର 3 ସାହାଯ୍ୟରେ ଅପସାରଣ କରିବୁ। ଏହି R ତିନିଟି ସାହାଯ୍ୟରେ ଆମକୁ R 4କୁ ହଟାଇବାକୁ ପଡ଼ିବ। ରୋ R4ରେ x 4ର କୋଏଫିସିଏଣ୍ଟ। ତେଣୁ ଯଦି ଆମେ ଏହାର ତିନି ଗୁଣ ନେଇଥାଉ ଏବଂ ଏହି R4ରୁ ବାହାର କରିବା, ତେବେ ଆମେ ବର୍ତ୍ତମାନ କ'ଣ କରିବୁ? ତେବେ ଏହି ସ୍ତରରେ ଶୂନ ପାଇଥାଉ। ତେଣୁ ଏହି R4 minus 3 R3 R4 minus 3 R3, ଆମେ ଏହାକୁ ମଧ୍ୟ ଶୂନ୍ୟ ସେଟ୍ କରିବା। ତେଣୁ ଏହା କରିବା ଦ୍ୱାରା ଏହା ତିନିଥର ଏହା ଶୂନ ଏବଂ ଦେଖ, ଏହା ତୁମ ପାଖକୁ ଆସୁଛି। ଏହି ବ୍ୟବସ୍ଥିତ ଉପାୟରେ ଯିବା, ତେବେ ଏହା ବିଚଳିତ ହେବ ନାହିଁ। ଯେତେବେଳେ ଆମର ଏହି ସବୁ ଶୂନ ରହିବ, ସେଗୁଡ଼ିକ ମିନ ଶୂନ ହେବ, କାରଣ ଆମେ ଏହି ରୋ ସହିତ ଏହି ଅପରେସନ କରୁଛୁ ଯେଉଁଠାରେ ବାକି ସବୁକିଛି ଶୂନ। ତେଣୁ ଏହା କରିବା ଦ୍ୱାରା ଏହି ସଂଖ୍ୟାଗୁଡ଼ିକ ପରିବର୍ତ୍ତନ ହେବ ନାହିଁ, ଏହି ଶୂନଗୁଡ଼ିକ ପରିବର୍ତ୍ତନ ହେବ ନାହିଁ। ଏଠାରେ 6 ମାଇନସ୍ 3 ଥର 2, ଏହି ଶୂନ ପୁଣି ଏବଂ 3 ମାଇନସ୍ ତିନୋଟି, ଏହା ମଧ୍ୟ ଶୂନ୍ୟ ଏବଂ ଏହି ବିଟା ପ୍ଲସ୍ ଗୋଟିଏ ମାଇନସ୍ ଶୂନ ତିନିଟିରେ ତାହା ବିଟା ପ୍ଲସ୍ 1 ଅଟେ। ତେଣୁ ଏହା ହେଉଛି ହ୍ରାସ ହୋଇଥିବା ଫର୍ମ, ଯାହା ଆମ ପାଖରେ ବର୍ତ୍ତମାନ ଏହି କ୍ଷେତ୍ରରେ ରିଡ୍ୟୁସ୍ କରିବାକୁ ଆଉ କିଛି ନାହିଁ। ତେଣୁ ଏହା ହ୍ରାସ ହୋଇଥିବା ଫର୍ମ ଏବଂ ବର୍ତ୍ତମାନ ଆମେ ଚିହ୍ନଟ କରିବୁ ଯେତେବେଳେ ବିଟା 1 ସହିତ ସମାନ ନହୁଏ, ଆମେ ପ୍ରଥମ ମାମଲା ଗ୍ରହଣ କରିବୁ। ତେଣୁ ଯଦି ଆମେ ଏହି ମାମଲା ଗ୍ରହଣ କରୁ ଯେତେବେଳେ ବିଟା 1 ସହିତ ସମାନ ନୁହେଁ, ଯାହାର ଅର୍ଥ ହେଉଛି କିଛି ନନ୍ ଜିରୋ ଏହି ସ୍ଥାନରେ ବସିଥାଏ, ଯେତେବେଳେ ବିଟା 1 ନନ୍ ଜିରୋ ସହିତ ସମାନ ନୁହେଁ, ନନ୍ ଜିରୋ ଏଠାରେ ବସିବ ଏବଂ ଯଦି କିଛି ନନ୍ ଜିରୋ ଏଠାରେ ବସିଛି, ଯାହାର ଅର୍ଥ ହେଉଛି ଶେଷ କଲମର ପାଇଭଟ ଅଛି। ଶେଷ କଲମର ଏକ ପାଇଭଟ ଅଛି, ଯାହାର ଅର୍ଥ ହେଉଛି ଆମର ଏକ ଅସଙ୍ଗତ ସିଷ୍ଟମ ଅଛି ଏବଂ ଅନ୍ୟ ଶବ୍ଦରେ ଆମର ଶୂନ୍ୟ କିଛି ନନ୍ ଜିରୋ ସହିତ ସମାନ ଅଟେ। ତେବେ ଉଭୟ କ୍ଷେତ୍ରରେ ଯେତେବେଳେ ଏହି ବିଟା ଗୋଟିଏ ସହିତ ସମାନ ନୁହେଁ, ସିଷ୍ଟମ ଅସଙ୍ଗତ ଅଟେ ଏବଂ ସିଷ୍ଟମ ପାଇଁ ଆମର କୌଣସି ସଲ୍ୟୁସନ ନାହିଁ। ତେଣୁ ଏହାର ଅର୍ଥ ହେଉଛି ଏହା ହେଉଛି କୌଣସି ସଲ୍ୟୁସନ ନଥିବା ଘଟଣା ଏବଂ ବିଟା -1 ସହିତ ସମାନ ହେଲେ ଆମେ ଘଟଣା 2 କନସିଡର କରିବୁ। ତେଣୁ ଯେତେବେଳେ ବିଟା -1 ସହିତ ସମାନ, ଏହା ଠିକ୍ ସେହିଠାରେ ଯେଉଁଠାରେ ଆମେ ସଲ୍ୟୁସନ ବିଷୟରେ ଆଲୋଚନା କରିବୁ, କାରଣ ସିଷ୍ଟମ ବର୍ତ୍ତମାନ ସ୍ଥିର ହୋଇଯାଏ। ଶେଷ ରୋ 1 0 ହୋଇଗଲାଣି। ତେଣୁ ବର୍ତ୍ତମାନ ଏହି ସିଷ୍ଟମ ସ୍ଥିର ଅଛି। ଆମର ଶେଷ କଲମରେ ପାଇଭଟ ନାହିଁ। ତେଣୁ ଆସନ୍ତୁ ପାଇଭଟ ଗୁଡ଼ିକୁ ଚିହ୍ନଟ କରିବା, କାରଣ ଏହା ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଷ୍ଟେପ୍ ହେଉଛି। ଏହା ହେଉଛି ପ୍ରଥମ ସ୍ତମ୍ଭରେ ପାଇଭଟ। ଏହା ପାଇଭଟ ନୁହେଁ। ତେଣୁ ପ୍ରତ୍ୟେକ ରୋ ଏବଂ ପ୍ରତ୍ୟେକ କଲମରେ ସର୍ବାଧିକ ଗୋଟିଏ ପାଇଭଟ ରହିବ, ଯାହା ମଧ୍ୟ ସତ ଅଟେ। ଏହା ମଧ୍ୟ ଏଠାରେ ସତ୍ୟ, କାରଣ ଯଦି ଏହା ପାଇଭଟ ତେବେ ଅନ୍ୟ କିଛି ପାଇଭଟ ହୋଇପାରିବ ନାହିଁ, କାରଣ ଦୁଇଜଣ ଏହାର ବାମକୁ ଏହି ଜିନିଷକୁ ପାଇଭଟ କରିପାରିବେ ନାହିଁ। ନନ୍ ଜିରୋ ବସିଛି। ଏହା ବର୍ତ୍ତମାନ ପାଇଭଟ ହୋଇପାରିବ ନାହିଁ, କାରଣ ଏହାକୁ ଛାଡ଼ି ଦିଆଯାଇଛି। ଏହା ଏକ ଶୂନ୍ୟ ଉପାଦାନ ହୋଇପାରିବ ନାହିଁ, ପାଇଭଟ ହୋଇପାରିବ ନାହିଁ, କାରଣ ଏହା ଏକ ଶୂନ୍ୟ ଉପାଦାନ। ତେଣୁ ଏହା ପାଇଭଟ ହୋଇପାରିବ ନାହିଁ। ତେଣୁ ଏହା ଏଠାରେ ପାଇଭଟ ନୁହେଁ, କାରଣ ବର୍ତ୍ତମାନ ଯାହା ସମସ୍ତ ପ୍ରପର୍ଟିଜକୁ ସନ୍ତୁଷ୍ଟ କରେ, ଏହି ଶୂନରେ ଥିବା ସମସ୍ତ ଜିନିଷ ଏଠାରେ ଶୂନ ଏବଂ ଏଠାରେ ମଧ୍ୟ ଶୂନ। ବର୍ତ୍ତମାନ ଏହା ମଧ୍ୟ ଆସୁଛି। ଏଠାରେ ପାଇଭଟ ଶୂନ, ଏଠାରେ ଶୂନ ଏବଂ ତାପରେ ଏହି ଶେଷ କଲମରେ ମଧ୍ୟ ଏକ ପାଇଭଟ ନାହିଁ, କାରଣ ବର୍ତ୍ତମାନ ଏହା ଏକ ପାଇଭଟ ହୋଇପାରିବ ନାହିଁ ଏବଂ ଏହା ଏକ ପାଇଭଟ ହୋଇପାରିବ ନାହିଁ। ଶେଷରେ ଆମର କ'ଣ ଅଛି? ଆମର ଏଠାରେ ଗୋଟିଏ ପାଇଭଟ ଅଛି ଏବଂ ଏଠାରେ ଗୋଟିଏ ପାଇଭଟ ଅଛି। ଗୋଟିଏ, ଦୁଇଟି, ତିନିଟି। ଆମର ତିନିଟି ପାଇଭଟ ଅଛି। ଆମର ତିନିଟି ପାଇଭଟ ଅଛି ଏବଂ ଆମର ପାଞ୍ଚଟି ଅଜ୍ଞାତ ଅଛି। ତେଣୁ ଏହା ହେଉଛି ଯେଉଁଠାରେ ଆମେ ଅସୀମ ଅନେକ ସମାଧାନ ପାଇଥାଉ ଏବଂ ବର୍ତ୍ତମାନ ଏହାକୁ ଆସିବା। ଆମେ ଏହି ମାଗଣା ଭେରିଏବଲଗୁଡ଼ିକୁ ପରିଚିତ କରାଇବୁ। ପୁନର୍ବାର, କେବଳ ପୂର୍ବ ବକ୍ତବ୍ୟରୁ ମନେ ରଖିବା ଏବଂ ପୁନର୍ବାର ଏହା ଅଧିକ ଜେନେରାଲ ଅଟେ। ତେଣୁ ଆମେ ଏଠାରେ ବୁଝିବା, ପ୍ରଥମ କଲମର ଏକ ପାଇଭଟ ଅଛି। ତେଣୁ ଏହା ନୁହେଁ ଯେ ଆମେ ଫ୍ରି ଭେରିଏବଲ ଭାବରେ ଗ୍ରହଣ କରିବୁ ନାହିଁ। ଦ୍ୱିତୀୟ କଲମର ପାଇଭଟ ନାହିଁ। ତେଣୁ ଏହି x ଦୁଇଟିକୁ ଆମେ ଏଠାରେ ଫ୍ରି ଭ୍ୟାରିଏବଲ ଭାବରେ ଚିହ୍ନିତ କରିଛୁ ଏବଂ ଏହି କଲମର ଏକ ପାଇଭଟ ଅଛି। ଏହା x ତିନିଟି ସହିତ ଅନୁରୂପ ଅଟେ, ଯାହାକୁ ଆମେ ଫ୍ରି ଭ୍ୟାରିଏବଲ ଭାବରେ ଗ୍ରହଣ କରୁନାହୁଁ। ତେଣୁ ଏହା ହେଉଛି ନିର୍ଭରଶୀଳ ଭେରିଏବଲ, ଯାହାକୁ ଆମେ କହିପାରିବା ଏହି x ତିନିଟି ନିର୍ଭରଶୀଳ। ଏହା ମାଗଣା ନୁହେଁ, ଆମର ସେଠାରେ ପାଇଭଟ ଅଛି। ତେଣୁ ଯେଉଁଠାରେ ଆମର ଏକ ପାଇଭଟ ଅଛି, ଆମେ ସେମାନଙ୍କୁ ନିର୍ଭରଶୀଳ ଭେରିଏବଲ ଭାବରେ ଚିହ୍ନିତ କରୁ ଏବଂ ଯେଉଁଠାରେ ଆମର ପାଇଭଟ ନାହିଁ, ଆମେ ସେମାନଙ୍କୁ ଫ୍ରି ଭ୍ୟାରିଏବଲ ଚିହ୍ନିତ କରିବୁ, ଯାହା ସରଳ ଆଲଗୋରିଦମ ଆମେ ଏଠାରେ ଅନୁସରଣ କରିବୁ। ଯଦିଓ ଏହା ଆବଶ୍ୟକ ନୁହେଁ ଯେ ଆମକୁ ଏହି ଉପାୟରେ କରିବାକୁ ହେବ, କିନ୍ତୁ ଏହା ଏକ ବ୍ୟବସ୍ଥିତ ପଦ୍ଧତି। ତେଣୁ କଲମ ନମ୍ବର 1କୁ ଯାଆନ୍ତୁ। ଯଦି ଏହାର ଏକ ପାଇଭଟ ଏଲିମେଣ୍ଟ ଅଛି, ତେବେ ଏହାକୁ ଏକ ଡିପେଣ୍ଡେଣ୍ଟ ଭ୍ୟାରିଏବଲ ଭାବରେ ଚିହ୍ନିତ କରନ୍ତୁ। ପରବର୍ତ୍ତୀ କଲମ 2କୁ ଯାଆନ୍ତୁ। ଏହାର ଏକ ପାଇଭଟ ଏଲିମେଣ୍ଟ ନାହିଁ। କଲମ 2ଟିରେ କୌଣସି ଗୁରୁତ୍ୱପୂର୍ଣ୍ଣ ଉପାଦାନ ନାହିଁ, ଯାହାକୁ ଆମେ ଏକ ଫ୍ରି ଭ୍ୟାରିଏବଲ କଲମ ନମ୍ବର 3ରେ ଏକ ପାଇଭଟ ଭାବରେ ଚିହ୍ନିତ କରିବୁ, ତେବେ ଏହା ଏକ ଡିପେଣ୍ଡେଣ୍ଟ ଭ୍ୟାରିଏବଲ ଭାବରେ ଚିହ୍ନିତ ହେବ। ପୁନର୍ବାର କଲମ ସଂଖ୍ୟା 4ଟିରେ ଏକ ପାଇଭଟ ଅଛି। ତେଣୁ ଆମେ ଏହାକୁ ଏକ ଡିପେଣ୍ଡେଣ୍ଟ ଭ୍ୟାରିଏବଲ କଲମ ସଂଖ୍ୟା 5 ଭାବରେ ଚିହ୍ନିତ କରିଛୁ। ପୁନର୍ବାର ଆମେ ଚିହ୍ନିତ କରିଛୁ ଏକ ଫ୍ରି ଭ୍ୟାରିଏବଲ ଅଛି, କାରଣ ଏହା ବର୍ତ୍ତମାନ କରି ଏକ ପାଇଭଟ ନାହିଁ। ଆମ ପାଖରେ ବହୁତ ଗୁଡ଼ିଏ ଜିନିଷ ଅଛି, କାରଣ ଫ୍ରି ଭ୍ୟାରିଏବଲ ମାନେ ଆମେ ବାଛିପାରିବା ଯାହାକୁ ଆମେ ଚାହିଁବୁ ମୂଲ୍ୟ ଦେଇପାରିବା। ଏବଂ ଯେତେବେଳେ ବି ସିଷ୍ଟମରେ ଫ୍ରି ଭ୍ୟାରିଏବଲ ଥାଏ, ଏହାର ଅର୍ଥ ଆମର ଅସୀମ ଅନେକ ସମାଧାନ ଅଛି। ତେଣୁ ଏହା ହେଉଛି ଅସୀମ ଅନେକ ସମାଧାନର ମାମଲା। ଯେହେତୁ ଆମର ଫ୍ରି ଭେରିଏବଲ ଅଛି, ଏହାର ଅର୍ଥ ହେଉଛି ସେମାନେ ମାଗଣା, ଆପଣ ଯାହା ପସନ୍ଦ କରନ୍ତି ତାହା ବାଛିପାରିବେ। ତେଣୁ ଏହି କ୍ଷେତ୍ରରେ ଆମର ଦୁଇଟି ବାସ୍ତବରେ ଫ୍ରି ଭେରିଏବଲ ଅଛି। ତେଣୁ ପ୍ରକୃତରେ ଏଠାରେ ବାଛିବା ପାଇଁ ଅଧିକ ସମ୍ଭାବନା ଅଛି। ବର୍ତ୍ତମାନ ଏଠାରେ ଭେରିଏବଲ ବାଛନ୍ତୁ। ତେଣୁ ଏହି x2 ଏବଂ x5ଟି ହେଉଛି ଦୁଇଟି ଫ୍ରି ଭେରିଏବଲ। ତେଣୁ ଆମେ x2ଟି ଆଲଫା 1 ଏବଂ x5କୁ ଆଲଫା 2 ପରି ଗ୍ରହଣ କରିବୁ। ବର୍ତ୍ତମାନ ଏହି ସମୀକରଣ ନମ୍ବର 3ରୁ ଆମେ x4 ଲେଖିପାରିବା। ଏଠାରୁ ଦୁଇଥର x4ଟି ମାଇନସ୍ ଏହି x5 ଏବଂ x5 ସହିତ ସମାନ। ଆମେ ଦୁଇଟି x ନେଇଛୁ। ତେଣୁ ଏହି x4ଟି ଆମେ ସମାନ ଭାବରେ ଆଲଫା 2ଟିରେ ଲେଖିପାରିବା। ଏହି ସମୀକରଣ ନମ୍ବର 2ରୁ x3ଟି ଆମେ ଏହି ନିର୍ଭରଶୀଳ, ଏହି ଫ୍ରି ଭେରିଏବଲ ଅନୁଯାୟୀ ଲେଖିପାରିବା।
ଏବଂ ଆହୁରି ମଧ୍ୟ ସମୀକରଣ ନମ୍ବର 1 ରୁ x ଗୋଟିଏ ଆମେ ଏହି ଫ୍ରି ଭେରିଏବଲ ଆଲଫା 1 ଏବଂ ଭେକ୍ଟର ଫର୍ମରେ ଆଲଫା 2ଟି ଅନୁଯାୟୀ ଲେଖିପାରିବା। ତେଣୁ ସେଗୁଡ଼ିକୁ ସ୍ଥାନିତ କରିପାରିବା। X1, x2, x3, x4ଟି ପ୍ରତ୍ୟେକରୁ ସ୍ଥିର ଅଟେ। ତେଣୁ x1ରୁ ଆମର ଏହି 9ଟି ଅଛି, ଯେପରି x2ଟିରୁ ସ୍ଥିର କେବଳ ଆଲଫା ଥିଲା। ତେଣୁ ଏହି x3ଟିରୁ କୌଣସି ସ୍ଥିରତା ନାହିଁ, ଆମର 4ଟି ସ୍ଥିର ଅଟେ। ଏବଂ x4ରୁ ଠିକ୍ କିଛି ନୁହେଁ କି x5ରୁ ମଧ୍ୟ ଆମର ସ୍ଥିର ଭାବରେ ଗ୍ରହଣ କରିବାକୁ କିଛି ନାହିଁ। ଏବଂ ତାପରେ ଏହି ଆଲଫା ଗୋଟିଏ ଏବଂ ତାପରେ ବାକି x1ରୁ ଉଦାହରଣ ସ୍ୱରୂପ ଆମର 9 ମାଇନସ୍ 2ଟି ଅଛି। ତେଣୁ ମାଇନସ୍ 2ଟି ଆଲଫା ସହିତ ଥିଲା, ମାଇନସ୍ 2ଟି ଏଠାରେ ଏବଂ ଆଲଫା 2ଟି ସହିତ ଆମର ଆଲଫା 2ଟି ସହିତ ଏକ୍ସରେ ଆମର ମାଇନସ୍ 9 ପଏଣ୍ଟ ଅଛି। ଏହାକୁ ଏହି ଭେକ୍ଟରରେ ନିଆଯାଇଛି। ତେଣୁ ଆମେ ବର୍ତ୍ତମାନ ଏହି x1, x2, x3, x4 ଏବଂ x5 ଲେଖିବା ଏହି ନିର୍ଦ୍ଦିଷ୍ଟ ଫର୍ମରେ, ଯେଉଁଠାରେ ଆମର ପ୍ରଥମ ଭେକ୍ଟର ଏହି ଫ୍ରି ଭେରିଏବଲରୁ ମୁକ୍ତ ଏବଂ ତାପରେ ଏହା ଆଲଫା ସହିତ ଗୋଟିଏ ଫ୍ରି ଭେରିଏବଲ ଭେକ୍ଟର ପୁନର୍ବାର ଏଠାକୁ ଆସେ ଏବଂ x2ଟି ପୁନର୍ବାର ଏହି ଫ୍ରି ଭେକ୍ଟର ସହିତ ଏହି ଫ୍ରି ଭ୍ୟାରିଏବଲ ପୁନର୍ବାର ଏହି ଭେକ୍ଟର ଆସୁଛି। ଏବଂ ଆମର ଯାହା ଅଛି, ଦେଖିଲୁ ଯେ ଆମର ଏକ ବିଶେଷ ଗଠନ ଅଛି। ବର୍ତ୍ତମାନ ଯେତେବେଳେ ଆମେ ଏହି ଫର୍ମରେ ଲେଖିବା ଯେ ଏହା ଏକ ପର୍ଟିକୁଲାର ସଲ୍ୟୁସନ ପ୍ରଦତ୍ତ ସିଷ୍ଟମ ଏକ୍ସ ର ଏକ ନିର୍ଦ୍ଦିଷ୍ଟ ସମାଧାନ ବି ସହିତ ସମାନ, ଯେତେବେଳେ କି ଏହି ଅଂଶଟି ଏହି ଆଲଫା, ଆଲଫା ଏବଂ ଆଲଫା 2ଟି ସହିତ ଏହି ଭେକ୍ଟରଗୁଡ଼ିକ କିମ୍ବା ଏହି ଭେକ୍ଟରଗୁଡ଼ିକର ମିଶ୍ରଣ, ସେମାନେ ସମାନ ହୋମୋଜିନିୟସ୍ ସମୀକରଣକୁ ସନ୍ତୁଷ୍ଟ କରନ୍ତି, ଯାହାର ଅର୍ଥ ହେଉଛି ପୂରା ଶୂନ୍ୟ ସହିତ ସମାନ। ଏଠାରେ ଏହି XP ଏହି ପର୍ଟିକୁଲାର ସଲ୍ୟୁସନ। ତେଣୁ ଯଦି ଆମେ ଏକ୍ସ ଏହି XP ବଦଳରେ ଏଠାରେ ସବଷ୍ଟିଟ୍ୟୁଟ୍ କରିବା, ଏହି ଏକ୍ସ ଠିକ୍ ଭାବରେ ଦିଆଯାଇଥିବା ସିଷ୍ଟମ ଦେବ ଏବଂ ଏଠାରେ ଏହି ଅଂଶ ବାସ୍ତବରେ ସନ୍ତୁଷ୍ଟ 1 x 0 ସହିତ ସମାନ ଏବଂ ଏହା ସମୁଦାୟ ଭାବରେ ଆମର ସଲ୍ୟୁସନ ଅଛି। ଏହି ଏକ୍ସ ହେଉଛି ଏକ ସମାଧାନ, କାରଣ ଏ ଏବଂ ଏହି ଏକ୍ସ ର ଦୁଇଟି ଅଂଶ ଏକ ନିର୍ଦ୍ଦିଷ୍ଟ ସହିତ ଏହି ଏକ୍ସ ଏଚ୍ ଅଛି। ଏବଂ ତାପରେ ଆମେ ଏହି ପ୍ରଡକ୍ଟ ନିୟମକୁ ଏଠାରେ ବ୍ୟବହାର କରିପାରିବା। ତେଣୁ ଏ ଏକ୍ସ ପି ସହିତ ଏହି ଏ ଏକ୍ସ ଏବଂ ଏହା ଯେକୌଣସି ପ୍ରକାରେ ଶୂନ୍ୟ ଅଟେ ଏବଂ ଏହି ଏ ଏକ୍ସ ପି ଦେବ ସମୁଦାୟ ଭାବରେ ଏହି ଏକ୍ସ ଏ ଏକ୍ସ ସନ୍ତୁଷ୍ଟ କରିବ ବି ସହିତ ସମାନ। କିନ୍ତୁ ଯଦି ଆମେ ସବିଶେଷ ତଥ୍ୟକୁ ଟିକିଏ ଅଧିକ ଯାଆନ୍ତୁ, ଯାହା ଆମେ ଦେଖୁ ଯେ ପ୍ରକୃତରେ ଏହି ଅଂଶ ସନ୍ତୋଷଜନକ ଏକ୍ସ ବି ସହିତ ସମାନ ଏବଂ ଏହି ଅଂଶ ସନ୍ତୋଷଜନକ ଏ ଏକ୍ସ 0 ସହିତ ସମାନ, ତେବେ ଏକ୍ସ 0 ସହିତ ସମାନ ଏବଂ ତାପରେ ମଧ୍ୟ ଏକ ଯୋଗଫଳ ଭାବରେ ସେମାନେ ସ୍ୱାଭାବିକ ଭାବରେ ସନ୍ତୁଷ୍ଟ ହେବେ, କାରଣ ଏହି କାରଣରୁ ଏଠାରେ ଏକ୍ସ ଏଚ୍ 0 ଏବଂ 1 ଏକ୍ସ ଏହି ନିର୍ଦ୍ଦିଷ୍ଟ ଅଟେ। ତେଣୁ ଶେଷରେ ଏହା ହେଉଛି ବି ସହିତ 0, ଯାହା ବି ଅଟେ। ତେଣୁ କିନ୍ତୁ ଏହା ବର୍ତ୍ତମାନ କୌତୂହଳପ୍ରଦ ଯେ ଆମ ପାଖରେ ଏହି ଷ୍ଟ୍ରକ୍ଚର ଅଛି ଏବଂ ପ୍ରକୃତରେ ଆମର ଏହି ସୁନ୍ଦର ଫଳାଫଳ ଥିବା ଯେକୌଣସି ସିଷ୍ଟମ ପାଇଁ ଲେଖିବା ସର୍ବଦା ସମ୍ଭବ। ନନ୍ ହୋମୋଜିନିୟସ୍ ଲିନିୟର ସିଷ୍ଟମର ସଲ୍ୟୁସନ, ଯାହାକୁ ଆମେ ଏହି ଏ ଏକ୍ସ କହିଥାଉ, ବି ସହିତ ସମାନ ଯେତେବେଳେ ବି ଶୂନ୍ୟ ନୁହେଁ, ଆମେ ଅଣ ହୋମୋଜିନିୟସ୍ ବୋଲି କହିଥାଉ। ଯେତେବେଳେ ବି ଶୂନ୍ୟ, ଯାହାକୁ ଆମେ ଏକ ସମକକ୍ଷ ବୋଲି କହିଥାଉ। ତେଣୁ ନନ୍ ହୋମୋଜିନିୟସ୍ ଲିନିୟର ସିଷ୍ଟମର ସଲ୍ୟୁସନ ସର୍ବଦା ଏକ୍ସପି ସହିତ ଏକ୍ସ ଏଚ୍ ର ଫର୍ମ ଅଟେ, ଯେଉଁଠାରେ ଏକ୍ସପି ଏକ ଏକ୍ସ ଯେକୌଣସି ସ୍ଥିର ସମାଧାନ ବି ସହିତ ସମାନ ଏବଂ ଏହି ଏକ୍ସ ଏଚ୍ ଏହା ଏକ ସମକକ୍ଷ ଅଂଶ ପାଇଁ ଏହା ସମଗ୍ର ସିଷ୍ଟମ ସହିତ ଜଡ଼ିତ ସମସ୍ତ ସମାଧାନ ମାଧ୍ୟମରେ ଚାଲିଥାଏ। ଏକ୍ସ 0 ସହିତ ସମାନ, କାରଣ ଆପଣ ଆଲଫା 1 ଏବଂ ଆଲଫା 2ଟିର ମୂଲ୍ୟ ବଦଳାଇ ପାରିବେ ଏବଂ ଆମେ ଏହାର ଅସୀମ ଅନେକ ସମାଧାନ ଉତ୍ପାଦନ କରିପାରିବା ଶୂନ୍ୟ ସମୀକରଣ ସହିତ ସମାନ କିମ୍ବା ଏକ୍ସ ବି ସମୀକରଣ ସହିତ ସମାନ, କାରଣ ସମଗ୍ର ଏଠାରେ ଏକ୍ସପି ସହିତ ଏହି ଏକ୍ସ ଏଚ୍ ମଧ୍ୟ ସମାନ ଏକ୍ସ କୁ ସନ୍ତୁଷ୍ଟ କରିବା ବି ସମୀକରଣର ସିଷ୍ଟମ ସହିତ ସମାନ। ତେଣୁ କେବଳ ଏକ ଟିପ୍ପଣୀ ଯେ ଏହି ଫ୍ରି ଭେରିଏବଲ ଗୁଡ଼ିକ ଇନଫିନିଟି ଭାବରେ ଅନେକ ସମାଧାନ ପାଇଁ ଦାୟୀ। ତେଣୁ ଉପସଂହାରରେ, ଯେତେବେଳେ ଆମ ସିଷ୍ଟମରେ ଫ୍ରି ଭେରିଏବଲ ଥାଏ, ଯାହାର ଅର୍ଥ ହେଉଛି କିଛି ସ୍ତମ୍ଭର ପାଇଭଟ ନାହିଁ ଏବଂ ସେହି କ୍ଷେତ୍ରରେ ଏହି ଇନଫିନିଟି ଭାବରେ ଅନେକ ସମାଧାନର ଏକ ମାମଲା ହେବ ଏବଂ ଇନଭର୍ଟିବଲ ମ୍ୟାଟ୍ରିକ୍ସର କୌଣସି ଫ୍ରି ଭ୍ୟାରିଏବଲ ରହିବ ନାହିଁ, କାରଣ ସ୍ପଷ୍ଟ ହୋଇଛି, କାରଣ ଥରେ ମ୍ୟାଟ୍ରିକ୍ସ ଇନଭର୍ଟିବଲ, ଆମେ ପ୍ରକୃତରେ ୟୁନିକ୍ ସଲ୍ୟୁସନ ପାଇଥାଉ ଏବଂ ଯଦି ଆମର ଏକ ୟୁନିକ୍ ସଲ୍ୟୁସନ, ନିଶ୍ଚିତ ଭାବରେ ଆମର ଏକ ଫ୍ରି ଭେରିଏବଲ କିମ୍ବା ଅନ୍ୟ ଉପାୟ ରହିବ ନାହିଁ। ଯଦି ଆମେ ଦେଖିବା ଯେ କୌଣସି ଫ୍ରି ଭ୍ୟାରିଏବଲ ନାହିଁ, ଯାହାର ଅର୍ଥ ହେଉଛି ଏହା ମଧ୍ୟ ଅବିସ୍ମରଣୀୟ। ତେଣୁ ଏହି ଭେକ୍ଟର ଯାହା ଏକ୍ସର ସଲ୍ୟୁସନ ସୃଷ୍ଟି କରେ, ତାହା ଶୂନ୍ୟ ସହିତ ସମାନ।
ଯାହା ଆମେ ବର୍ତ୍ତମାନ ଦେଖିଛୁ ଯେ ଏ x ପାଇଁ 0 ସହିତ ସମାନ, ଆମେ ସେହି ଦୁଇଟି ଭେକ୍ଟର ସାହାଯ୍ୟରେ ଜେନେରେଟ୍ କରିପାରିବା। ଏହା ଆଲଫା 1 ସହିତ ଦେଖାଯାଉଥିଲା ଏବଂ ଏହା ଆଲଫା 2ଟି ସହିତ ଦେଖାଯାଉଥିଲା, ଯାହାକୁ ଆମେ ଏଠାରେ ଏହାକୁ ଟ୍ରାନ୍ସପୋଜ କରିଛୁ କାରଣ ଏହି କଲମ ଫର୍ମରେ ଦିଆଯାଇଥିଲା। ତେଣୁ ଏହି ଭେକ୍ଟରଗୁଡ଼ିକ ସେଗୁଡ଼ିକ ଏହି x ର ସଲ୍ୟୁସନର ଜେନେରେଟରଗୁଡ଼ିକ 0 ସହିତ ସମାନ, ଯାହା ଆମେ ଦେଖିଲୁ, ଏବଂ ଏହି ଜେନେରେଟରଗୁଡ଼ିକ ହେଉଛି ଏହାର ଆଧାର। ଏହି ଶବ୍ଦଟି ଆମେ ଟିକିଏ ପରେ ପରିଚିତ କରାଇବୁ। କିଛି ବୈଷୟିକ ଶବ୍ଦଗୁଡ଼ିକ କେବଳ ମୁଁ ଏଠାରେ ଉଲ୍ଲେଖ କରୁଛି, କିନ୍ତୁ ପରବର୍ତ୍ତୀ ବକ୍ତବ୍ୟରେ ସେଗୁଡ଼ିକ ବିଷୟରେ ଆଲୋଚନା କରାଯିବ। ତେଣୁ ଏହି ଜେନେରେଟରଗୁଡ଼ିକ ଯାହା ଆମେ ପୂର୍ବରୁ ଦେଖିଛୁ, ଏହାକୁ ଆଧାର କୁହାଯାଏ, କାରଣ ଏଗୁଡ଼ିକ ହେଉଛି ମୁଖ୍ୟ କମ୍ପୋନେଣ୍ଟ ଯାହା ସମାଧାନର ଜେନେରେଟର। ତେଣୁ ଏହାକୁ ସଲ୍ୟୁସନ ସ୍ପେସ୍ର ଆଧାର କୁହାଯାଏ। ପୁଣି ଥରେ, ଏହି ଶବ୍ଦର ସମାଧାନ ସ୍ଥାନ 0 ସହିତ ସମାନ, କାରଣ ଏହି x 0 ସହିତ ସମାନ। ସେହି କ୍ଷେତ୍ରରେ ଅସୀମ ଅନେକ ସମାଧାନ ଅଛି ଏବଂ ଏହି ଭେକ୍ଟରଗୁଡ଼ିକୁ ସ୍ପେସ୍ର ଆଧାର କୁହାଯାଏ ଯେଉଁଠାରେ ଆମର ଅଛି ସେଠାରେ ଅନେକ ସମାଧାନ ଏବଂ ସେହି ସ୍ପେସ୍କୁ ନଲ୍ ସ୍ପେସ୍ ମଧ୍ୟ କୁହାଯାଏ, ଯାହା ପୁନର୍ବାର ଆମେ ପରବର୍ତ୍ତୀ ବକ୍ତବ୍ୟରେ ଆଲୋଚନା କରିବା। ହଁ, ଠିକ୍, ଏଠାରେ ନଲ୍ ସ୍ପେସ୍ ହେଉଛି ଏକ ଭେକ୍ଟର ସ୍ପେସ୍। ତେଣୁ ପୁନର୍ବାର ଏଠାରେ ଆଉ ଏକ ଶବ୍ଦ ଭେକ୍ଟର ସ୍ପେସ୍ ଆସିଛି। ତେଣୁ ଏହି ନଲ୍ ସ୍ପେସ୍ ଯାହା ଏଠାରେ ସଲ୍ୟୁସନ ସ୍ପେସ୍ ଅଟେ, ତାହା ହେଉଛି ଏକ ଭେକ୍ଟର ସ୍ପେସ୍ ଏବଂ ଏଠାରେ ଏକ ସେଟ୍ର କିଛି ପ୍ରପର୍ଟି ଯାହା ସଲ୍ୟୁସନ ସେଟ୍ ଯାହା ବିଷୟରେ ଆମେ କହୁଛୁ, ଯାହା ପରେ ଏକ ଭେକ୍ଟର ସ୍ପେସ୍ ଭାବରେ କୁହାଯିବ। ଉଦାହରଣ ସ୍ୱରୂପ, ଏଠାରେ ଆମେ ଦେଖୁ ଯେ ଯଦି ଆମେ ଦୁଇଟି ସଲ୍ୟୁସନ ଯୋଗ କରିବା, ତେବେ ନୂତନ ସଲ୍ୟୁସନ ମଧ୍ୟ ହେବ। ଏହି କୁମ୍ଭର ସଲ୍ୟୁସନ ଶୂନ୍ୟ ସମୀକରଣ ସହିତ ସମାନ, କାରଣ ଏ ଏବଂ ଯଦି ଏକ୍ସ ଏହାକୁ ସନ୍ତୁଷ୍ଟ କରେ ଏବଂ ଏ ଏବଂ ଏକ୍ସ ଦୁଇଟି ମଧ୍ୟ ଏହାକୁ ସନ୍ତୁଷ୍ଟ କରେ ଏବଂ ତାପରେ ଏ ଏବଂ ଏହି ଏକ୍ସ 1 ସହିତ ଏକ୍ସ ଦୁଇଟି ମଧ୍ୟ ସେହି ସମୀକରଣକୁ ସନ୍ତୁଷ୍ଟ କରିବ, କାରଣ ଏ ଏକ୍ସ ଗୋଟିଏ ସହିତ ଏକ୍ସ ଦୁଇଟି ଉଭୟ 0 0, ତେଣୁ ତାହା ମଧ୍ୟ ସନ୍ତୁଷ୍ଟ କରିବ। ଏଠାରେ ଏ ଏକ୍ସ ର ଏହି ସଲ୍ୟୁସନ ସେଟ୍ 0 ସହିତ ସମାନ। କିଛି ସୁନ୍ଦର ପ୍ରପର୍ଟିଜ ଅଛି, ଯେପରି ତୁମେ ଯେକୌଣସି ଦୁଇଟି ସଲ୍ୟୁସନ ଯୋଗ କରିବ, ଯାହା ମଧ୍ୟ ଏକ ସଲ୍ୟୁସନ ହେବ, କିମ୍ବା ତୁମେ ଏହି ସଲ୍ୟୁସନକୁ ଏନ୍ ସଂଖ୍ୟା ଦ୍ୱାରା ଗୁଣିତ କର, ଯାହା ମଧ୍ୟ ଏକ ସମାଧାନ ହେବ। ସେଗୁଡ଼ିକ ହେଉଛି ଅନ୍ୟାନ୍ୟ ପ୍ରପର୍ଟି ଯାହା ଭେକ୍ଟର ସ୍ପେସ୍ ଅଛି, ଯାହା ଆମେ ପରବର୍ତ୍ତୀ ବକ୍ତବ୍ୟରେ ଠିକ୍ ଭାବରେ ଆଲୋଚନା କରିବା। ଏବଂ ଏଠାରେ ଉପସଂହାର, ସିଷ୍ଟମ ଅଫ୍ ଇକ୍ୱେସନ୍ସର ପାଇଁ ଏହି ଏସେଲନ ଫର୍ମ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା ଏବଂ ଆମେ ଫ୍ରି ଭ୍ୟାରିଏବଲର ଏହି ଧାରଣା ଉପସ୍ଥାପନ କରିଛୁ ଏବଂ ଏହା ମୌଳିକ ଭାବରେ ଅସୀମ ଅନେକ ସମାଧାନର କାରଣ ହୋଇଥାଏ। ଏବଂ ସମୀକରଣର ନନ୍ ହୋମୋଜିନିୟସ୍ ସିଷ୍ଟମର ସଲ୍ୟୁସନରେ ଏହି ବିଶେଷ ସଂରଚନା ଅଛି, ଯାହାକୁ ଆମେ ଏହି ଏକ୍ସ ପି ପାଇଥାଉ, ଯାହା ପ୍ରଦତ୍ତ କୁରାକୁ ସନ୍ତୁଷ୍ଟ କରେ ବି ସହିତ ସମାନ ଏବଂ ଆମର ଏଠାରେ ଏକ ଅଂଶ ଅଛି ଯାହାକି ଏକ୍ସ ଏଚ୍ କୁ ସନ୍ତୁଷ୍ଟ କରେ 0 ସହିତ ସମାନ। ଏବଂ ସମୁଦାୟ ଭାବରେ ଏହି ଏକ୍ସର ଅର୍ଥ ହେଉଛି ଏହି ସନ୍ତୁଷ୍ଟ ଏକ୍ସ ବି ସହିତ ସମାନ। ତେଣୁ ବ୍ୟବହୃତ ରେଫରେନ୍ସ ଏବଂ ଧନ୍ୟବାଦ।